ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହଂସରୂପं ଶରଣ୍ମେକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणतोऽସ୍ମि ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। जो ब्रह्माणं विदधति पर्वं चैवेदांस्व प्रहिणोति तस्मै तहं वेदमात्मबुद्धिप्रकाशं मुमुक्षु वै शरणमहं प्रपद्ये। शङ्करं शङ्कराचार्यं केशवं बादरायणं सूत्रभाष्यकृतौ वन्दे भगवन्तौ पुनः पुनः, भगवन्तौ पुनः पुनः। बोल जगन्नाथ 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 पाहि मां, महाबाहु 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 रक्ष मां। जगन्नाथ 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 पाहि मां, जगन्नाथ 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 रक्ष मां। महाबाहु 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 पाहि मां, महाबाहु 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 रक्ष मां। जगन्नाथ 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 पाहि मां, जगन्नाथ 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 रक्ष मां, जगन्नाथ रक्ष मां। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्म पलाशलोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सेव्य सेव्य भव्य भव्य प्रलव्य प्रलव्य साक्षात मन्मथ मन्मथ मृदुल मृदुल मंजुल मंजुल दीन दयाल अकृत कर्ता अमृत मंता अदृष्ट द्रष्टा भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣରେ ଅନନ୍ତ କୋଟି କୋଟି ବାର ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣରେ ଶରଣ ପ୍ରଭୁ, ଶରଣಂ ଶରଣಂ ରକ୍ଷମାಂ ରକ୍ଷମାଂ ମହାବାହୁ ପାହିମାଂ ପାହିମାଂ ରକ୍ଷମାಂ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ହଜିକିରି ମଜିକିରି ଦେଖୁଥିଲେ, ଭକ୍ତଙ୍କ ମୁଖରୁ ସେ ଭାବର କଥାକୁ ଶ୍ରବଣ କରୁଥିଲେ, ଦିବ୍ୟ କଥାକୁ ଶ୍ରବଣ କରୁଥିଲେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ତ ଆଜି ପବିତ୍ର ଶିବ ଚତୁର୍ଦ୍ଦଶୀ। ଆଜି ଶିବ ଚତୁର୍ଦ୍ଦଶୀରେ ଆପଣମାନେ କ'ଣ ଦେଖିବେ ଆପଣମାନେ ଜାଣନ୍ତି। ଯେମିତି ଏକାଦଶୀରେ ଆପଣମାନେ ମହାଦୀପର ଦର୍ଶନ କରନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରୁ, ସେମିତି ଆଜି ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ ଶିବଙ୍କର, ଏକାଦଶୀ ବିଷ୍ଣୁଙ୍କର, ଚତୁର୍ଦ୍ଦଶୀ ହରଙ୍କର, ଏକାଦଶୀ ହରିଙ୍କର। ଏହିପରି ଭାବରେ ଆଜି ଯେହେତୁ ଚତୁର୍ଦ୍ଦଶୀ, ଇଏ ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାଦେଶରୁ ମହାଦୀପର ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରନ୍ତୁ। ଆଜି ଚତୁର୍ଦ୍ଦଶୀ ଯେହେତୁ, ଚତୁର୍ଦ୍ଦଶୀର ମାହାତ୍ମ୍ୟ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଶିବଙ୍କୁ ସ୍ମରଣ କରି, ହରଙ୍କୁ ସ୍ମରଣ କରି, ହରିଙ୍କୁ ଦର୍ଶନ କରି, ବିଷ୍ଣୁଙ୍କୁ ଦର୍ଶନ କରି, ଶିବଙ୍କୁ ଚିନ୍ତନ କରି ଆମେମାନେ ଇଏ ଅପୂର୍ବ କଥାକୁ ଶ୍ରବଣ କରିବା। କିନ୍ତୁ ମହାପ୍ରଭୁଙ୍କର ଇଏ ଶ୍ରୀମୁଖକୁ ଯେତେବେଳେ ଆମେ ଦେଖୁଛେ, ଦର୍ଶନ କରୁଛେ, ଅପୂର୍ବ କଳା ଶ୍ରୀମୁଖ ଜଗତି ଜଗତରେ ଜିମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ କହୁଥିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମେ କହୁଥିଲେ ନା ନାଇଁ? ଆଜି ଚତୁର୍ଦ୍ଦଶୀ ମହାଦୀପ ଦେଖିବା। ଏଇଠି ଦେଖନ୍ତୁ କାହା ଦେଉଳ, କିଏ ଦିଶିଲେଣି? ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ, ହେ ଲୋକନାଥ ମହାପ୍ରଭୁ, ଦର୍ଶନ କରନ୍ତୁ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ଚତୁର୍ଦ୍ଦଶୀରେ ବିଶ୍ୱାସ କରନ୍ତୁ, ଚତୁର୍ଦ୍ଦଶୀରେ ଶିବ ମନ୍ଦିରର ତ୍ରିଶୂଳ ଧ୍ୱଜା ଶିଖରକୁ ଦର୍ଶନ କରିଦେଲେ ଏତେ ପୁଣ୍ୟ, କୋଟି କୋଟି ପାପ ନଷ୍ଟ ହୋଇଯାଏ, କୋଟି କୋଟି ପାପ ନଷ୍ଟ ହୋଇଯାଏ। କ'ଣ ବିପଦ ଗୋଟେ ଆମର ଆଗକୁ ଆସିବାର ଥିବ, ସେ ବିପଦ ମଧ୍ୟ ନଷ୍ଟ ହୋଇଯାଏ, ଖଣ୍ଡନ ହୋଇଯାଏ, ଦୂରିତ ଖଣ୍ଡନ ହୋଇଯାଏ। ଦର୍ଶନ କରିଦେଲେ ଲୋକନାଥ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଶିଖରକୁ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ମହାଦୀପ ଉଠିବ। ଲୋକନାଥ ମହାପ୍ରଭୁଙ୍କ ମନ୍ଦିର ଯେତେବେଳେ ଦେଖୁଛେ, ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଯେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରେ କ'ଣ ହୁଏ, ଲୋକନାଥ ମହାପ୍ରଭୁଙ୍କ ମନ୍ଦିର ଗଲେ ଆମକୁ କି ଲାଭ ମିଳେ, କେଉଁ ଫଳ ଆମକୁ ପ୍ରାପ୍ତ ହୁଏ, ଲୋକନାଥ ମହାପ୍ରଭୁଙ୍କର ଦର୍ଶନ, ଲୋକନାଥ ମହାପ୍ରଭୁ କିଏ, କେମିତି ବସିଲେ, ଆପଣମାନେ ତ ସମସ୍ତ କଥା ଶୁଣିଛନ୍ତି, ତଥାପି ଆମେମାନେ ଶ୍ରବଣ କରିବା। କିନ୍ତୁ ଆଜି ଯେହେତୁ ଚତୁର୍ଦ୍ଦଶୀ, ଭଗବାନ ଶଙ୍କର ଦେବଦେବ ମହାଦେବ ଲୋକନାଥ ଶମ୍ଭୁ କାଲହର କଷ୍ଟହର ଦୁଃଖହର ଦାରିଦ୍ର୍ୟହର ନମଃ ପାର୍ବତୀ ପତୟେ ହର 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 ମହାଦେବ। କିନ୍ତୁ ଶିବଙ୍କୁ ଆଜି ଟିକେ କ୍ଷମା ମାଗିବା। କାହିଁକି କ୍ଷମା ମାଗିବା? କର୍ମ ପ୍ରସଙ୍ଗରେ ପୂର୍ବକୃତ ପାପ ମାତୃଗର୍ଭେ ଦିଏ ସ୍ଥାନ, ଅପବିତ୍ର ମଳ ମୂତ୍ରେ ତହିଁ ସଦା ଜଠରାଗ୍ନିର କଷଣ, ଯାହା ଯାହା ଦୁଃଖ ହୁଏ ମାତୃଗର୍ଭେ କିଏ ତା କହି ପାରିବ, ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ, ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରୁ ଆପଣମାନେ ଦେଖନ୍ତୁ, ଏଇଠି ଗୋଟିଏ କ୍ଷୁଦ୍ର ମନ୍ଦିରଟି ଆପଣମାନେ ଦେଖୁଛନ୍ତି ନାଇଁ, କ୍ଷୁଦ୍ର ମନ୍ଦିରଟିଏ, ଏବଂ ଏଠି ମଧ୍ୟ ବୃଷଭଟିଏ ବସିଛନ୍ତି। ଆଉ ଗୋଟେ ଆମେ କଥା କହିବୁ, ଦେଖନ୍ତୁ ସେଇ ଯେଉଁ କ୍ଷୁଦ୍ର ମନ୍ଦିର ଆପଣ ଦେଖୁଥିଲେ, ତାର ଠିକ୍ ଡାହାଣ ପଟକୁ ମାନେ ଗୋଟିଏ ସ୍ଥାନ ଆପଣ ଦେଖନ୍ତୁ, ଗୋଟିଏ ମନ୍ଦିରର ଗୋଟିଏ ମଧ୍ୟଭାଗଟି ଆପଣ ଦେଖୁଛନ୍ତି, ସେଠି କିଛି ଅଂଶ ଆପଣ ଦେଖିବେ ମାନେ ମଳିନ ପଡ଼ିଯାଇଛି, ଗୋଟିଏ କାନ୍ଥର କିଛି ଅଂଶ ମଳିନ ପଡ଼ିଯାଇଛି। କ'ଣ ପାଇଁ ନା ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରେ ସେଇ ଯେଉଁ ଜାଗାଟି ଆପଣ ଦେଖୁଥିଲେ, ତାର ଠିକ୍ ପାଖକୁ ଟିକିଏ ଟିକିଏ ହାଲକା କମଳା ରଙ୍ଗର ଦୃଶ୍ୟମାନ ହେଉଛି। ସେ ଜାଗାରେ ଚୂନ ଆଉ ଗୁଡ଼ ବୋଳାଯାଏ। ଚୂନ ଆଉ ଗୁଡ଼ କ'ଣ ପାଇଁ ବୋଳାଯାଏ? ମନେକର କିଏ ଗୋଟେ କ'ଣ ମାନସିକ କରିଥିବେ, କାହାର କ'ଣ ହଜି ଯାଇଥିବ, କାହାର କ'ଣ ଚୋରି ହେଇଯାଇଥିବ, ସେଇଠି ଯାଇକି ଚୂନ ଗୁଡ଼ ବୋଳିଦେବେ ମହାପ୍ରଭୁଙ୍କ ଆଜ୍ଞାରେ। ଏବେ ଆଉ ତ କେହି କରୁନାହାନ୍ତି, ପୂର୍ବେ କରୁଥିଲେ। ଲୋକନାଥ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖେଇଦେବେ। ପୁରୀରେ ଇଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ନାମ ଶୁଣିଲେ ଲୋକମାନେ ଭଲ ପାଆନ୍ତି, ଲୋକନାଥଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, କାରଣ ଇଏ ଜଗତର ନାଥ, ଇଏ ତ୍ରିଲୋକର ନାଥ, ତ୍ରିଲୋକୀନାଥ ଭଗବାନ ଶଙ୍କର, ଉମା ମହେଶ୍ୱର ଶମ୍ଭୁ ଦେବଦେବ ମହାଦେବ ଏବଂ ଲୋକନାଥ ମହାପ୍ରଭୁ। ଦେଖନ୍ତୁ ଇଏ ଶ୍ରୀକ୍ଷେତ୍ର ଏବଂ ଆର ନିକଟବର୍ତ୍ତୀ ପଞ୍ଚକୋଶ ବ୍ୟାପୀ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ମଣିଷର ଭୟ, ଭକ୍ତି ଆଉ ବିଶ୍ୱାସର ପ୍ରତିଭ ହେଉଛନ୍ତି ଲୋକନାଥ ମହାପ୍ରଭୁ। ଲୋକନାଥଙ୍କ ନାମ ଯେତେବେଳେ ଆମେ ଶୁଣୁ, ଆମ ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହୁଏ। ଆରେ ଆରେ ଲୋକନାଥ, ଲୋକନାଥ ମହାପ୍ରଭୁଙ୍କର ପାଦୁକ ଛୁଇଁକିରି ନିୟମ କରନ୍ତି, କିରେ ତୁ ଏଇଟା କରିଛୁ କି ନାହିଁ କହିଲୁ? ନା ନା ମୁଁ କରିନି, ନା ମୁଁ କରିନି। ଆରେ ସତ କହୁଛି କି ମିଛ କହୁଛି କେମିତି ଜାଣିବୁ? ନା ଲୋକନାଥଙ୍କ ପାଦୁକ ଆଣେ, ଲୋକନାଥଙ୍କ ପାଦୁକ ଆଣେ ଦେଖିବା। ସେ ଲୋକନାଥଙ୍କ ପାଦୁକ ଆସିବ, ସେ ଛୁଇଁକିରି ନିୟମ କରିବ, ନା ମୁଁ କରିନି, ତାହେଲେ ସମସ୍ତେ ମାନିବେ ନା ରେ ଇଏ କରିନି। କାରଣ ଲୋକନାଥଙ୍କ ନାମ ନେଇକରି ତାଙ୍କ ପାଦୁକକୁ ସ୍ପର୍ଶ କରି କେହି ମିଛ କହନ୍ତି ନାହିଁ। ସୁନ୍ଦର ସିଂହଟିଏ ଧବଳ ଚୂନରେ ପ୍ରଲେପ ଦିଆଯାଇଛି ଏବଂ କେମିତି ଦେଖୁନାହାନ୍ତି ଏଠି ପଥର କଥା କହେ ନାହିଁ। ଆମର ଏଭଳି କାରୁକାର୍ଯ୍ୟ, ଓଡ଼ିଶାର କଳା ଏତେ ଉଚ୍ଚ କୋଟିର, ଏତେ ଉଚ୍ଚ ମାନର, ମାନେ ପଟାନ୍ତର ନାହିଁ, ତୁଳନା ନାହିଁ। ଭକ୍ତମାନଙ୍କର ଭିଡ଼ ଲାଗିଛି, କାରଣ ଆଜି ଚତୁର୍ଦ୍ଦଶୀ ଯେହେତୁ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ ଲୋକନାଥ ମହାପ୍ରଭୁ ଇଏ କ୍ଷେତ୍ରରେ ବାସ କରୁଥିବା ପୁରୀର ପ୍ରତ୍ୟେକ ମଣିଷର ଭୟ, ଭକ୍ତି ଆଉ ବିଶ୍ୱାସର ପ୍ରତିଭୁ ହେଉଛନ୍ତି ଶଙ୍କର ଭଗବାନ ଲୋକନାଥ ମହାପ୍ରଭୁ। ମାନେ ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଶ୍ରୀ ଜଗନ୍ନାଥ ଏବଂ ଲୋକନାଥ, ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କ ପ୍ରତି ଅଚଳା ଭକ୍ତିର ପରିମାଣ ଇଏ ପଞ୍ଚକୋଶୀ ଜନଚେତନାରେ ପ୍ରାୟତଃ ସମାନ ଭାବରେ ଗତିଶୀଳ ହୋଇଛନ୍ତି। ମାନେ ଜଗନ୍ନାଥଙ୍କୁ ଲୋକ ଯେତିକି ଭଲ ପାଆନ୍ତି, ଲୋକନାଥ ମହାପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି। ହର ହର ମହାଦେବ ଶମ୍ଭୁ ବାବା ଲୋକନାଥ ଗଙ୍ଗେ, ହର ହର ମହାଦେବ ଶମ୍ଭୁ ବାବା ଲୋକନାଥ ଗଙ୍ଗେ। ଆଉ କିଛି ସମୟ ଭିତରେ ମହାଦୀପ ଦେଖିବେ। ଆଜି ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀରେ ମହାଦୀପ ଦେଖିଲେ କ'ଣ ହୁଏ? ଚତୁର୍ଦ୍ଦଶୀରେ ଶିବ ଦର୍ଶନ କଲେ କ'ଣ ହୁଏ? ଚତୁର୍ଦ୍ଦଶୀରେ ଶିବ କଥାକୁ ଶ୍ରବଣ କଲେ କ'ଣ ହୁଏ? ଆମେମାନେ ଏ ସମ୍ପର୍କରେ ଶୁଣିବା, ମାହାତ୍ମ୍ୟରେ ମହିମାକୁ ଶୁଣିବା, ସମସ୍ତ କଥା ଶୁଣିବା, ସମସ୍ତ କଥା ଜାଣିବା। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଏବଂ ଆପଣମାନେ ଆଜି ଯେହେତୁ ଚତୁର୍ଦ୍ଦଶୀ, ମନେ ମନେ ଜଗନ୍ନାଥଙ୍କୁ, ଲୋକନାଥଙ୍କୁ ଚିନ୍ତନ କରନ୍ତୁ। ଜଗନ୍ନାଥ ଲୋକନାଥ ଅଲଗା ନୁହନ୍ତି, ଇଏ ହେଉଛନ୍ତି ଦୁଇ ଜଣ ଯାକ ଏକ। ଆମେ କହିପାରିବା କେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରା କିନ୍ତୁ ଦୁଇଟା ପଟ, ଦୁଇଟା ପାର୍ଶ୍ୱ। ଶିବ ଆଉ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। କେମିତି ଭେଦ ନାହିଁ ନା, ରାମାବତାରରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧରେ ପ୍ରତିଷ୍ଠା କରୁଛନ୍ତି ଭଗବାନ ଶଙ୍କରଙ୍କୁ, ଯେତେବେଳେ ପ୍ରତିଷ୍ଠା କରୁଛନ୍ତି ଭଗବାନ ଶଙ୍କରଙ୍କୁ, ସେଇଠି ସୁନ୍ଦର ଭାବରେ ଗୋଟିଏ ଲିଙ୍ଗଟିଏ ପ୍ରତିଷ୍ଠା କରିଛନ୍ତି। ଏବଂ ଲିଙ୍ଗ ପ୍ରତିଷ୍ଠା କରି ଯେତେବେଳେ ପ୍ରଣାମ କରୁଛନ୍ତି ଶଙ୍କରଙ୍କୁ, ସେଇଠି ପଚାରିଲେ ବାନରମାନେ, କହିଲେ ପ୍ରଭୁ ଆପଣ ତ ଲିଙ୍ଗ ପ୍ରତିଷ୍ଠା କଲେ, କିନ୍ତୁ ଇଏ ବିଶ୍ୱେଶ୍ୱରଙ୍କର ନାଁ କ'ଣ ଦେବେ, ପ୍ରଭୁଙ୍କର ନାଁ କ'ଣ ରଖିବେ? ଭଗବାନ ସେଠି ଭାବିଲେ କିଛି ସମୟ, କହିଲେ କ'ଣ ନାଁ ଦେବି, କ'ଣ ନାଁ ଦେବି? କହିଲେ ଓମ୍ ରାମେଶ୍ୱରାୟ ନମଃ। କହିଲେ ଆଜିଠାରୁ ଇଏ ଦିଅଙ୍କ ନାଁ ହେଉଛି ରାମେଶ୍ୱର। ରାମେଶ୍ୱର ରୂପରେ ଇଏ ପୂଜା ପାଇବେ। ଆଙ୍କୁ ଯିଏ ଗଙ୍ଗା ଜଳ ଆଣିକିରି ଚଢ଼େଇବ, ସିଏ ମୋର ଧାମକୁ ଆସିବ, ସିଏ ମୋତେ ପାଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ହନୁମାନ ସେଠି ପଚାରିଲେ, କହିଲେ ପ୍ରଭୁ ମୋତେ ଆପଣ ଟିକେ କୁହନ୍ତୁ ନା, କ'ଣ କହିବି ନା, ଇଏ ରାମେଶ୍ୱର ଶବ୍ଦର ଅର୍ଥ କ'ଣ ନାଥ? ରାମେଶ୍ୱର ଶବ୍ଦର ଅର୍ଥ କ'ଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ଭଗବାନଙ୍କୁ ଯେତେବେଳେ ହନୁମାନ ପଚାରିଲେ, କହିଲେ ଆଏ ପ୍ରଭୁ ମୋତେ ଟିକେ କହୁନାହାନ୍ତି ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ଭଗବାନ ସେଠି କିଛି ସମୟ ନୀରବ ରହିଲେ ଏବଂ ଆଖି ବନ୍ଦ କରିକିରି ଚିନ୍ତା କଲେ ମହାପ୍ରଭୁଙ୍କୁ, ଶଙ୍କର ଭଗବାନଙ୍କୁ, ଦେବଦେବ ଲୋକନାଥଙ୍କୁ ଚିନ୍ତା କରିକିରି କିଛି ସମୟ ପରେ କହିଲେ ରାମେଶ୍ୱର ଶବ୍ଦର ଅର୍ଥ ତ ଆରେ ରାମସ୍ୟ ଈଶ୍ୱର ଜହ ସହ ରାମେଶ୍ୱର, ଯିଏ ରାମର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ଅର୍ଥ ଯିଏ ରାମଙ୍କର ପ୍ରଭୁ, ଯିଏ ରାମଙ୍କର ଆରାଧ୍ୟ, ଯିଏ ରାମଙ୍କର ଉପାସ୍ୟ, ସିଏ ହେଉଛନ୍ତି ରାମେଶ୍ୱର। ତ ହନୁମାନଜୀ କହିଲେ ଆ ହା ହା, ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। କାରଣ ନିଜେ ହନୁମାନ କିଏ କି? ହନୁମାନ ପରା ଏକାଦଶ ରୁଦ୍ର। ନିଜେ ଶଙ୍କର ପଚାରୁଛନ୍ତି ପ୍ରଭୁଙ୍କୁ। ସେପଟେ କୈଳାସରେ ବସିଛନ୍ତି ପାର୍ବତୀଙ୍କ ସହିତରେ ମହାପ୍ରଭୁ ଶଙ୍କର ଭଗବାନ ବସିଛନ୍ତି ଯେତେବେଳେ ଶତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ମା ପାର୍ବତୀ ବସିଛନ୍ତି। ତବ ଶକ୍ତି ବାମାଙ୍କେ ସ୍ଥିତା ହେ ଚନ୍ଦ୍ରିକା ଅପରାଜିତା, ତବ ଶକ୍ତି ବାମାଙ୍କେ ସ୍ଥିତା ହେ ଚନ୍ଦ୍ରିକା ଅପରାଜିତା, ଚହୁବେଦ ଗାଏ ସଂହିତା ନଟରାଜ ରାଜ ନମୋ ନମଃ। ସତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ, ନଟରାଜ ରାଜ ନମୋ ନମଃ। ସେଇଠି ପଚାରି ଦେଇଛନ୍ତି। ପାର୍ବତୀ ପଚାରିଲେ, କହିଲେ ପ୍ରଭୁ ଯାହା ହଉ ଭଗବାନ ରାମଚନ୍ଦ୍ର ଆପଣଙ୍କୁ କେତେ ଭଲ ପାଉଛନ୍ତି। କ'ଣ କହିଲେ ଶୁଣିଲେଟି ପ୍ରଭୁ? କହିଲେ ରାମଙ୍କର ଯିଏ ଈଶ୍ୱର, ରାମଙ୍କର ଯିଏ ପ୍ରଭୁ, ସିଏ ହେଉଛନ୍ତି ରାମେଶ୍ୱର। ରାମସ୍ୟ ଈଶ୍ୱର ଜହ ସହ ରାମେଶ୍ୱର। ଭଗବାନ ଶଙ୍କରଙ୍କ ଆଖିରେ ଲୁହ, ଭଗବାନ ଶଙ୍କରଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଉଛି, ପତିତ ହେଉଛି, କେତେ କେତେ ରୁଦ୍ରାକ୍ଷ ବୃକ୍ଷରେ ପରିଣତ ସିଏ ହେଇଯାଉଛି। କାରଣ ଶିବଙ୍କ ଆଖିରୁ ଯେତେବେଳେ ଲୁହ ଝରେ ସିଏ ସବୁ ରୁଦ୍ରାକ୍ଷ ବୃକ୍ଷ ହେଇଯାଏ, ସେ ସବୁ ରୁଦ୍ରାକ୍ଷ ହେଇଯାଏ ସେ ଗଛ ଗୁଡ଼ିକ। ମା ପାର୍ବତୀ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କ ଆଖିରେ ଲୁହ କ'ଣ? ନା ହେ ଉମା, ଇଏ ଲୁହ, ଇଏ ବିରହର ଲୁହ, ଇଏ ବିରହର ଲୁହ, ଇଏ ହେଉଛି ଭାବର ଲୁହ, ଇଏ ପ୍ରେମର ଲୁହ। ନା ପ୍ରଭୁ ଇଏ ଭାବ, ଇଏ ପ୍ରେମ କାହା ପ୍ରତି? ଭଗବାନ କହିଲେ ଭୁଲିଗଲ କି ତମେ ହେ ସତୀ, ଯେତେବେଳେ ସତୀ ରୂପରେ ତୁମେ ଆବିର୍ଭାବ ହେଇଥିଲ, ପ୍ରକଟ ହେଇଥିଲ, ମନେ ନାହିଁ କି ସେ କଥା? ନା ନା ପ୍ରଭୁ ମନେ ପଡ଼ିଲା, ମନେ ପଡ଼ିଲା। କିନ୍ତୁ ଆପଣଙ୍କ ଆଖିରେ ଲୁହ କ'ଣ ପାଇଁ? ନା ପ୍ରଭୁ ଭୁଲ କରିଦେଲେ। ନା ପ୍ରଭୁ ଭୁଲ କରିଦେଲେ? ନା ହଁ ପ୍ରଭୁ ଭୁଲ କଲେ। ପ୍ରଭୁ କ'ଣ ଭୁଲ କଲେ? ନା ରାମେଶ୍ୱର ଶବ୍ଦର ଅର୍ଥ କହିବାକୁ ଯାଇକରି ମହାପ୍ରଭୁ ଭୁଲ କଥାଟିଏ କହିଦେଲେ। ନା କ'ଣ ଭୁଲ କହିଲେ? ତାହେଲେ ପ୍ରଭୁ ଆପଣ ଠିକଟା କ'ଣ କୁହନ୍ତୁ। ନା ରାମେଶ୍ୱର ଶବ୍ଦର ଅର୍ଥ ଯିଏ ରାମଙ୍କର ଈଶ୍ୱର ସିଏ ରାମେଶ୍ୱର ନୁହନ୍ତି ଉମା। ନା ତାହେଲେ ପ୍ରଭୁ କ'ଣ ମୋତେ ଟିକେ ଠିକଟା କହୁନାହାନ୍ତି? ନା ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର, ରାମଙ୍କର ଯିଏ ଈଶ୍ୱର ସିଏ ରାମେଶ୍ୱର ନୁହଁ। ନା ଆଉ ନା ରାମ ଯାହାଙ୍କର ଈଶ୍ୱର ସିଏ ରାମେଶ୍ୱର, ରାମ ଯାହାଙ୍କର ପ୍ରଭୁ ସିଏ ହେଲେ ରାମେଶ୍ୱର, ରାମ ଯାହାଙ୍କର ଉପାସ୍ୟ ଆରାଧ୍ୟ ପୂଜ୍ୟ ସିଏ ହେଉଛନ୍ତି ରାମେଶ୍ୱର। ଇଏ ହେଉଛନ୍ତି ଶିବ ଆଉ ବିଷ୍ଣୁଙ୍କ ଭିତରେ ସମ୍ପର୍କ। ଏପଟେ ଟିକେ ଆମେ ଲୋକନାଥଙ୍କ ପାଖରେ ଥିଲେ, ପୁଣି ସେପଟକୁ ଯିବା। ଆମେ ପୁଣି ସିଂହଦ୍ୱାରକୁ ଆସିଲେ। ଜୟ ଜଗନ୍ନାଥ ଟିଭିରେ ଘରେ ବସିଛନ୍ତି ସିନା ଆପଣମାନେ, କିନ୍ତୁ ଆପଣମାନେ ଘରେ ନାହାନ୍ତି। କେମିତି ଘରେ ନାହାନ୍ତି ମୁଁ ତାହା ଏଇନେ ପ୍ରମାଣ କରି ଦେଖେଇଦେବି। କହିବି କେମିତି ଆପଣମାନେ ଘରେ ନାହାନ୍ତି? ଆପଣମାନେ ପୁରୀରେ ଅଛନ୍ତି। ଆପଣ କେବେ କିଏ କଥା ଆୟା ଆମେ ଘରେ ବସିଛୁ, ଆପଣ ପୁଣି କହୁଛନ୍ତି କେମିତି ରାଜେଶ ମହାପାତ୍ର ଯେ ପୁରୀରେ ଅଛନ୍ତି ବୋଲି? ହଁ ଆଜ୍ଞା, ଆପଣମାନେ ପୁରୀରେ ଅଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ପୁରୀରେ ଅଛନ୍ତି। ପ୍ରମାଣ କରିବି, ଦେଖିବେ। ଦେଖନ୍ତୁ, ଚାଣକ୍ୟ ବଡ଼ ସୁନ୍ଦର କଥାଟିଏ କହିଲେ। ଆପଣ କେମିତି ପୁରୀରେ ଅଛନ୍ତି? ଆପଣ ମଧ୍ୟ ହଁ ମାରିବେ, ମୋ ହଁରେ ଆପଣ ହଁ ମିଶେଇବେ। କେମିତି ହଁ ମିଶେଇବେ ଦେଖନ୍ତୁ। ଚାଣକ୍ୟ ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ କିଏ କାହା ପାଖରେ ଅଛି, କିଏ କାହା ଦୂରରେ ଅଛି, କେମିତି ଜାଣିବ? ଦୂରସ୍ଥୋପି ନ ଦୂରସ୍ଥୋ। କାଳିଆ ସାନ୍ତଙ୍କର ପତିତ ପାବନଙ୍କର ରୂପ ଦେଖନ୍ତୁ। ଦେଖିଲେ, ଆପଣ ସିନା ଘରେ ଶରୀରରେ ଅଛନ୍ତି, କିନ୍ତୁ ଯେତେ ଦୂରରେ ଥାନ୍ତୁ କି ଯେତେ ପାଖରେ ଥାନ୍ତୁ, ଘରେ ଥାନ୍ତୁ, ଆପଣ କେଉଁଠି ଅଛନ୍ତି ଏଇନେ? ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ସିଂହଦ୍ୱାରକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଦେଖିଲେ କେତେ ଭକ୍ତ, କେତେ ଭିଡ଼ ମାଡ଼ି ଆସୁଛନ୍ତି। ପାଦ ଆଗକୁ ଆଗକୁ ପଡ଼ୁଛି, ପାଦ ଆଗକୁ ଆଗକୁ ବଢ଼ୁଛି। ସେ ପାଦ କହୁଛି ଶୀଘ୍ର ଶୀଘ୍ର ଯିବି, ଶୀଘ୍ର ଶୀଘ୍ର ଯିବି। ସେ ହାତ ବ୍ୟାକୁଳ ହେଲାଣି। କେମିତି ଗରୁଡ଼ ସ୍ତମ୍ଭ ପଛରେ ରହିକିରି ହାତ ଯୋଡ଼ିକିରି କାଳିଆ ସାନ୍ତଙ୍କର ସେ ଚକା ଚକା ଆଖି ଦୁଇଟାକୁ ଦେଖିଦେଲେ ମୋ ମନ ପରିପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ, ମୁଁ ଧନ୍ୟ ହେଇଯିବି, କୃତକୃତ୍ୟ ହେଇଯିବି, କୃତାର୍ଥ ହେଇଯିବି। ବ୍ୟାକୁଳ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ବ୍ୟାକୁଳ ହେଲେଣି ପ୍ରଭୁ ଦର୍ଶନ ପାଇଁ, ବ୍ରହ୍ମ ଦର୍ଶନ ପାଇଁ, ଦାରୁ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ତ ଆପଣମାନେ ସିନା ଘରେ ଅଛନ୍ତି। ଦେଖନ୍ତୁ, ଗୋଟେ ସୁନ୍ଦର କଥାଟିଏ ଚାଣକ୍ୟ କହିଲେ, କିଏ କାହା ପାଖରେ ଅଛି, ଯିଏ ଯାହାଠାରୁ ଯେତେ ଦୂରରେ ଥାଉ ନା କାହିଁକି। ଚାଣକ୍ୟ କ'ଣ କହୁଛନ୍ତି? ଚାଣକ୍ୟ କହୁଛନ୍ତି ଦୂରସ୍ଥୋପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ, ଯୋ ଯସ୍ୟ ହୃଦୟେ ନାସ୍ତି ସମୀପସ୍ଥୋପି ଦୂରତଃ। ଦେଖନ୍ତୁ, ଯିଏ ଯାହାର ମନ ଭିତରେ ରହିଥାଏ, ଯିଏ ଯାହା ହୃଦୟ ଭିତରେ ରହିଥାଏ, ଯିଏ ଯାହା ଚେତନା ଭିତରେ ରହିଥାଏ, ଯିଏ ଯାହା ଆମର କହନ୍ତିନି ସିଏ ମୋ ହୃଦୟ ଭିତରେ ଅଛି, ଆରେ ସିଏ ମୋ ମନ ଭିତରେ ଅଛି। ତେଣୁ ଯିଏ ଯାହା ମନ ଭିତରେ ରହିଥାଏ, ସେ ଯେତେ ଦୂରରେ ଥାଉ ନା କାହିଁକି, ସେ ଥାଉ ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ଅନ୍ୟ ରାଜ୍ୟରେ ଥାଆନ୍ତୁ, ଅନ୍ୟ ଦେଶରେ ଥାଆନ୍ତୁ, ସେ ଯେଉଁଠି ଥାଆନ୍ତୁ ନା କାହିଁକି, କିନ୍ତୁ ଯିଏ ଯାହା ମନ ଭିତରେ ରହିଥାଏ ସିଏ ଦୂରରେ ନଥାଏ, ସେ ପାଖରେ ହିଁ ଥାଏ। ଦୂରସ୍ଥୋପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ। ପ୍ରଭୁ ଆପଣଙ୍କ ମନରେ ଅଛନ୍ତି ମାନେ ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି ନା ନାହିଁ? ଆମେ ସଂସାରରେ ଆମେ ମନ ବଳେଇବା ସେଇଟା ଅଲଗା କଥା, କିନ୍ତୁ ଆପଣମାନେ ଭକ୍ତ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଦର୍ଶନ କରି ଆପଣମାନେ ଯେଉଁ ଆନନ୍ଦ ଲାଭ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଶୁଣୁଛୁ ଆପଣମାନଙ୍କ ଭାବର କଥା। ଦେଖନ୍ତୁ, ସିଂହଦ୍ୱାର କେତେ ଭିଡ଼, ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ଆଉ ଭକ୍ତର ପାଦ ଯେତେବେଳେ ପଡ଼ିଯାଉଛି ସିଂହଦ୍ୱାରେ, ରୋମ ଟାଙ୍କୁରି ଉଠୁଛି। ଗୋଟିଏ ଗୋଟିଏ ରୋମ କହୁଛନ୍ତି ଜଗନ୍ନାଥ, ଗୋଟିଏ ଗୋଟିଏ ରୋମ କହୁଛନ୍ତି ଜଗନ୍ନାଥ। ଆଉ ସେଇ ଭାବରେ ଭକ୍ତ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ ବ୍ରହ୍ମ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାଳିଆ ସାନ୍ତଙ୍କୁ ଦେଖିବା ପାଇଁ। ତ ଚାଣକ୍ୟ କ'ଣ କହିଲେ? କହିଲେ ଦୂରସ୍ଥୋପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ଯିଏ ଯାହା ମନ ଭିତରେ ଅଛି, ଧରନ୍ତୁ ଆପଣ ଜଣେ ଜଣକୁ ବେଶୀ ଭାରି ସ୍ନେହ କରେ, ପ୍ରେମ କରେ, ସିଏ ଯେତେ ଦୂରରେ ତାଠୁ ଥାଉ ନା କାହିଁକି, ସିଏ ଯଦି ତା ମନ ଭିତରେ ଅଛି ତାହେଲେ ସେ ତା ପାଖରେ ଅଛି। ଯୋ ଯସ୍ୟ ହୃଦୟେ ନାସ୍ତି ସମୀପସ୍ଥୋପି ଦୂରତଃ। ଯିଏ ଯାହା ହୃଦୟରେ ନାହିଁ, ସିଏ ଗୋଟିଏ ଘରେ ରହୁଥିଲେ କ'ଣ ହେବ, ଗୋଟିଏ ଏକାଠି ରହୁଥିଲେ କ'ଣ ହେବ, ସିଏ ତା ପାଖରେ ନାହିଁ। ଶାସ୍ତ୍ର କେଡ଼େ ସୁନ୍ଦର କଥା କହିଲେ ନା ନାହିଁ? ଯିଏ ଯାହାର ମନରେ ନଥାଏ, ସେ ସମୀପରେ ଥିଲେ ମଧ୍ୟ, ପାଖରେ ଥିଲେ ମଧ୍ୟ, ଗୋଟିଏ ଘରେ ରହୁଥିଲେ ମଧ୍ୟ, ଗୋଟିଏ ଜାଗାରେ ରହୁଥିଲେ ମଧ୍ୟ, ସାମନାସାମ୍ନି ରହୁଥିଲେ ମଧ୍ୟ, ସେ ଦୂରରେ ରହିଥାଏ, ସେ ଦୂରରେ ରହିଲା ଭଳି ପ୍ରତୀତ ହୁଏ ନାଇଁ। ଏଇଟା ପରମ ସତ୍ୟ କଥା। ଦୂରସ୍ଥୋପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ଯଦି ସେ ତା ମନ ଭିତରେ ଅଛି, ସେ ତା ପାଖରେ ଅଛି। ଯୋ ଯସ୍ୟ ହୃଦୟେ ନାସ୍ତି। ଆରେ ଯିଏ ଯାହାର ହୃଦୟରେ ନାହିଁ, ସେ ଯେତେ ପାଖରେ ଥାଉ ନା କାହିଁକି, ସେ ଦୂରରେ ଅଛି, ସେ ଦୂରରେ ଅଛି, ସେ ପାଖରେ ନାହିଁ। ତ ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, ଏଇତିକି ଭାବନ୍ତୁ। ପ୍ରଭୁ ଆପଣଙ୍କୁ ଆମକୁ ତାଙ୍କ ପାଖରେ ରଖିଛନ୍ତି। ଆମେ ଦୂରରେ ଥିଲେ କ'ଣ ହେଲା, ଟିଭି ଖୋଲିଦେଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନଙ୍କ ଦର୍ଶନ କରୁଛେ। ୟାଠୁ ବଡ଼ କଥା ଆଉ କ'ଣ ଅଛି? ଆଉ ପ୍ରଭୁ କ'ଣ ଆମକୁ ଦେବେ? ଆଉ କିଛି ଦରକାର ନାହିଁ ପ୍ରଭୁ, ଆଉ କିଛି ଦରକାର ନାହିଁ।
ହେ ମହାପ୍ରଭୁ, ନାହಂ ଜୀବ ପରମ ବ୍ରହ୍ମେତ୍ୟଦ ବ୍ୟାବୃତ୍ତି ପୂର୍ବକଂ ବାସନା ବେଗତ ପ୍ରାପ୍ତ ସ୍ୱାଧ୍ୟା ସାପନୟಂ କୁରୁ। ପ୍ରଭୁ, ମୁଁ ଜୀବ ନୁହଁ, ମୁଁ ଜୀବ ନୁହଁ, ମୁଁ ଆପଣଙ୍କର ସ୍ୱରୂପ ପ୍ରଭୁ, ମୁଁ ଆପଣଙ୍କର ସ୍ୱରୂପ। ହେ ମହାପ୍ରଭୁ, ମୋତେ ଉଦ୍ଧାର କର। ହେ ଜଗନ୍ନାଥ, ମୋତେ ଉଦ୍ଧାର କର। ତୁମ୍ଭେ ନ ରଖିଲେ ଆଉ କିଏ ରଖିବ? ଆପଣ ନ ରଖିଲେ, ଆପଣ ପ୍ରଭୁ ଯାହାକୁ ଯେଉଁ ଦୀପକୁ ଲିଭେଇ ଦେବେ, ସେ ଦୀପ ଚାରି କାନ୍ଥ ଭିତରେ ଘରେ ଆମେ ଦୁଆର ତାଲା ପକେଇକିରି ରଖିଲେ ମଧ୍ୟ ସେ ଦୀପ କ'ଣ ଜଳିବ ପ୍ରଭୁ? କିନ୍ତୁ ଆପଣ ଯେଉଁ ଦୀପକୁ ଜଳେଇକିରି ରଖିବେ, ସେ ଦୀପକୁ କିଏ ଲିଭେଇବ? 49 ପବନ ଆସନ୍ତୁ, ସେ ଦୀପକୁ ଲିଭେଇ ପାରିବେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ଅରୁଣ ସ୍ତମ୍ଭ ପାଖରେ ଗୋଟିଏ ଦୀପ ଜଳୁଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ୟ କରନ୍ତୁ, ସେ ଦୀପ ଜଳୁଛି। ସେ ଦୀପ ଲିଭିବାର କେବେ ଆପଣ ଦେଖିନଥିବେ। ସେ ବର୍ଷା ହଉ, ଖରା ହଉ, ଟିଣଟିଏ ପଛେ ସେଠି ଘୋଡ଼ିଆ ହେବ, ସେ ଦୀପ ଜଳୁଥିବ, ସେ ଦୀପ ଜଳୁଥିବ, ସେ ଦୀପ ଲିଭିବନି ନା ନାହିଁ? ଆରେ ପ୍ରଭୁ ଯେଉଁ ଦୀପକୁ ଜଳେଇକିରି ରଖିବେ, ସେ ଦୀପକୁ କିଏ ଲିଭେଇବ? ଆଉ ପ୍ରଭୁ ଯେଉଁ ଦୀପକୁ ଲିଭେଇ ଦେବେ, ସେ ଦୀପକୁ ଜଳେଇବାର କାହାର ସାମର୍ଥ୍ୟ ନାହିଁ। ତେଣୁ ମହାପ୍ରଭୁ, ଆପଣ ରଖିଲେ ରଖିବେ ମଣିମା, ଆପଣ ମାରିଲେ ମାରିବେ, ଯାହା କରିବେ ଆପଣ। ହେ ପ୍ରଭୁ, ଯାହା କରିବେ ଆପଣ। ମୁଁ ଆପଣଙ୍କ ଶରଣକୁ ଆସିଛି ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଅଛି, ମୁଁ ଆପଣଙ୍କର ଚରଣରେ ଶରଣ ନେଇଛି ପ୍ରଭୁ। ହେ ଶରଣାଗତ ବତ୍ସଳ ପ୍ରଭୁ, ମୋତେ ଦୟା କରନ୍ତୁ, ମୋତେ କୃପା କରନ୍ତୁ ପ୍ରଭୁ, ଇଏ ମାୟାରୁ ମୋତେ ରକ୍ଷା କରନ୍ତୁ। ହେ ମାୟାପତି, ଅବ୍ୟକ୍ତା ନାମ୍ନି ପରମେଶ ଶକ୍ତି। ମାନେ ମାୟା କ'ଣ? ବିବେକ ଆମର ଜଗତଗୁରୁ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ ବିବେକ ଚୂଡ଼ାମଣି ଗ୍ରନ୍ଥରେ ମାୟା କ'ଣ ବୋଲି କହିଛନ୍ତି। ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି ରନାଦ୍ୟ ବିଦ୍ୟା ତ୍ରିଗୁଣାତ୍ମିକା ପରା କାର୍ଯ୍ୟାନୁମେୟା ସୁଧିୟୈବ ମାୟା ୟୟା ଜଗତ୍ ସର୍ବମିଦଂ ପ୍ରସୂୟତେ। ମାନେ ମାୟା କ'ଣ? ମାୟା କ'ଣ? ପ୍ରକୃତରେ ସାଧାରଣ ଅନଭିଜ୍ଞ ନିର୍ବୋଧ ମାନବ ଠାରୁ ତତ୍ତ୍ୱଜ୍ଞ ମନୀଷୀ ପର୍ଯ୍ୟନ୍ତ ସମସ୍ତେ ମାୟା ମାୟା ହୁଅନ୍ତି ନାହିଁ? ଯାହା ପାଟିରେ ଶୁଣିବେ ମାୟା। ଆମେ ବି କହୁଛୁ ମାୟା, ସଂସାରର ଲୋକେ କହନ୍ତି ମାୟା, ସମସ୍ତେ କହନ୍ତି ମାୟା, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଖାଲି ଏବେ ସବୁ ମାୟାରେ ମାୟା ନା ନାହିଁ? ଦେଖନ୍ତୁ, ଆହା ହା, ହରି ହରି ବୋଲ, ହରି ହରି ବୋଲ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖର ଦର୍ଶନ ହେଲାଣି। ମହାଦୀପ ହସ୍ତରେ ଧରିଛନ୍ତି କି? ହଁ, କାରଣ ଦୀପର ଧୂମ୍ର ଟିକେ ଟିକେ ପ୍ରତୀତ ହେଉଛି। ଦୀପ ଧରିକିରି ବର୍ତ୍ତମାନ ସେବକ ମହାଶୟ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ଡମନ୍ ନିନାଦ ଡମର୍ବୟଂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ, ତନୋତୁ ନ ଶିବ ଶିବಂ। ଦେଖନ୍ତୁ, ଲୋକନାଥ ମହାପ୍ରଭୁଙ୍କ ମନ୍ଦିରର ଶିଖରରେ କେତେଟା ଧ୍ୱଜା, କେତେଟା ପତାକା ଉଡ଼ୁଛି। ହଳଦିଆ ରଙ୍ଗର ପତାକା, ଲାଲ ରଙ୍ଗର ପତାକା। ସେ ପତାକାକୁ ଗୁଡ଼େଇ ଦେଲେ, ଗୁଡ଼େଇ ଦେଲେ ଦଣ୍ଡରେ, ତ୍ରିଶୂଳରେ, ଶିଖରରେ, ବ୍ରହ୍ମରନ୍ଧ୍ରରେ, ବ୍ରହ୍ମଦଣ୍ଡରେ ଗୁଡ଼େଇ ଦେଲେ। ସେ ଧ୍ୱଜାକୁ ସଂକୁଚିତ କରିଦେଲେ। କାହିଁକି କରିଦେଲେ ନା ଦୀପଟିଏ ଜଳିବ, ଅଗ୍ନି ପ୍ରଜ୍ୱଳିତ ହେଲେ ଏବଂ ଧ୍ୱଜା ବାୟୁର ବେଗରେ, ବାୟୁର ପ୍ରଭାବରେ ଆସିକରି ଯଦି ଅଗ୍ନି ଲାଗିଯିବ, ଏଇଟା ଠିକ୍ ନୁହଁ। ସେଥିପାଇଁ ଗୁଡ଼ିଆ ହେଇଗଲା। ଆପଣମାନେ ଦେଖନ୍ତି, ଶ୍ରୀମନ୍ଦିର ଉପରେ ଏକାଦଶୀରେ ଯେତେବେଳେ ମହାଦୀପ ଉଠେ, ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଗୁଡ଼ିକୁ ଓଲାଗି କରିଦିଅନ୍ତି। ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଏଠି ସେବକ ମହାଶୟ କରୁଛନ୍ତି କ'ଣ ନା ସେ ଧ୍ୱଜାକୁ ବର୍ତ୍ତମାନ ଗୁଡ଼େଇ ଦେଇଛନ୍ତି। ଆଜି ଚତୁର୍ଦ୍ଦଶୀରେ, ଆଜି ପବିତ୍ର ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀ କାହାର? ଭଗବାନ ଶଙ୍କରଙ୍କର ହେଉଛି ଚତୁର୍ଦ୍ଦଶୀ, ଶିବଙ୍କର ହେଉଛି ଚତୁର୍ଦ୍ଦଶୀ। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବଂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ୍ ଶିବಂ ଶଙ୍କରಂ, ଧ୍ୟାୟେତ୍ ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରା ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତଂ ତାବତ ଭୋଗ ବିଭୋଗ ଭୋଗମତୁଲଂ ୟୋଗାୟତେ ନିତ୍ୟଶଃ ୟସ୍ୟାଗ୍ରେ ଦ୍ରାଟ ଦ୍ରାଟ ଟୁଟ ଟୁଟ ମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁତୈଲಂ କୁକୁ କୁକୁ କୁକୁମಂ କଂ କଂ କಂ ଶକଂ ଖಂ ଡଂଶಂ ଡଂଶಂ ଡୁଡଂଶಂ ଡୃହି ଡୃହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ଶବସତି ସବଲ ପାତୁ ବଚ୍ଚନ୍ଦ୍ରଚୂଡ଼, ପାତୁ ବଚ୍ଚନ୍ଦ୍ରଚୂଡ଼। ମହାଦୀପ ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ହେ ମହାଦୀପ ଦର୍ଶନ ଅର୍ଥାତ୍ ସାକ୍ଷାତ ଭଗବାନ ଶଙ୍କରଙ୍କର ଦର୍ଶନ। ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପଂ, ମହାଦୀପ ନମସ୍ତୁତେ, ମହାଦୀପ ନମସ୍ତୁତେ। ଦୀପ ଦର୍ଶନ କରୁଛନ୍ତି ଆପଣମାନେ, ଜାଣନ୍ତି ଇଏ ଦୀପ ଦର୍ଶନରେ କି ଲାଭ ହେଇଥାଏ? ଦୀପ ଦର୍ଶନରେ କ'ଣ ଆମକୁ କି ଫଳ ପ୍ରାପ୍ତ ହୋଇଥାଏ? ଆଜି ଚତୁର୍ଦ୍ଦଶୀ, ଏ ଚତୁର୍ଦ୍ଦଶୀର ମହିମା ଅନନ୍ତ। ଚତୁର୍ଦ୍ଦଶୀ ଇଏ ଶିବଙ୍କର। ଚତୁର୍ଦ୍ଦଶୀ ବ୍ରତ କଲେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ଏକାଦଶୀ ବୈଷ୍ଣବମାନେ କରନ୍ତି, ସେମିତି ଚତୁର୍ଦ୍ଦଶୀ ଶୈବମାନଙ୍କର ବ୍ରତ। ଶୈବମାନେ ଚତୁର୍ଦ୍ଦଶୀ କରନ୍ତି। ମହାଦୀପକୁ ପରିକ୍ରମା କରେଇଲେ, ପୂର୍ବାଭିମୁଖ କରିକିରି ଦୀପକୁ ରଖିଦେଲେ ସେବକ ମହାଶୟ। ଦେଖନ୍ତୁ, ପୂର୍ବାଭିମୁଖ କରି ଦୀପକୁ ରଖିଲେ ଏବଂ ହାତରେ ଧରିଛନ୍ତି କ'ଣ? ବୋଧେ ହୁଏ ଆତାଶବାଜି କିଛି ଧରିଛନ୍ତି। ହଁ, ଆତାଶବାଜି ଧରିଛନ୍ତି। ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ ଆପଣମାନେ ମହାଦୀପ। ହରି ହରି ବୋଲ, ହରି ହରି ବୋଲ। ଅଗ୍ନି ସଂଯୋଗ କଲେଣି ଆତାଶବାଜି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦିବ୍ୟ ଆଲୋକଟିଏ, ଜ୍ୟୋତିଟିଏ ଆପଣମାନେ। ହରି ହରି ବୋଲ, ହରି ହରି ବୋଲ। ଆହେ ବାବା, ଆହେ ବାବା। ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ଆପଣମାନେ ଆଜି ଚତୁର୍ଦ୍ଦଶୀରେ ଆପଣମାନେ ମହାଦୀପର ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଏଥିରେ ଶୁଣୁଛନ୍ତି ଜଗନ୍ନାଥଙ୍କ କଥା, ଦେଖୁଛନ୍ତି ମହାପ୍ରଭୁଙ୍କର ମୁଖକୁ। ଅନେକ ନୀତିକାନ୍ତି ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଯେତେ ଦେବଦେବୀଙ୍କର ମନ୍ଦିର ଅଛି, ଆପଣମାନେ ସମସ୍ତ କଥା, ସମସ୍ତ ବିଷୟରେ ଆପଣମାନେ ଜାଣୁଛନ୍ତି, ଅବଗତ ହେଉଛନ୍ତି ଏବଂ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ଶୁଣୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଆଜି ଯେହେତୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ଏ ମହାଦୀପ ଦେଖିଲେ ହୁଏ କ'ଣ? ଏ ମହାଦୀପ ଦେଖିଲେ ଆମର ଲାଭ କ'ଣ? ଏ ମହାଦୀପ କାହିଁକି ଦେଖିବା ଦରକାର? କାହିଁକି ଆଜି ଚତୁର୍ଦ୍ଦଶୀରେ ମହାଦୀପ ଦେଖିବା କଥା? ଏହାର କାରଣ କ'ଣ? ଆଗ ଦୀପ ଦେଖିଲେ କ'ଣ ହୁଏ, ଆମେ ସେ କଥା ଜାଣିବା। ଏ ଦୀପ, ଇଏ ହେଲେ ମହାଦୀପ। ଏ ମହାଦୀପକୁ ଦର୍ଶନ କଲେ, ଯେଉଁମାନେ ଦୀପ ଜ୍ୟୋତିଙ୍କୁ ଦର୍ଶନ କରନ୍ତି, ଏକାଦଶୀ ହଉ ଚତୁର୍ଦ୍ଦଶୀ ହଉ, ଇଏ ମହାଦୀପ ଦେଖିଲେ କ'ଣ ହୁଏ? ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟಂ ଧନ ସମ୍ପଦାಂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଇଏ ଦୀପର ଏତେ ମହିମା କ'ଣ କହିବା? ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଏ ଚତୁର୍ଦ୍ଦଶୀରେ ମହାଦୀପ ଦର୍ଶନ କଲେ ଶୁଭ, ଆମ ଜୀବନରେ ଶୁଭତା ଆସେ, ଶୁଭତ୍ୱ ଶୁଭ ଫଳ ଆମକୁ ପ୍ରାପ୍ତ ହୁଏ। ଆରୋଗ୍ୟ ଶୁଭಂ କରୋତି କଲ୍ୟାଣ, ଆରୋଗ୍ୟ ଏବଂ ଐଶ୍ୱର୍ଯ୍ୟ ଇଏ ପ୍ରଦାନ କରନ୍ତି ମହାଦୀପ। ଚତୁର୍ଦ୍ଦଶୀର ମହାଦୀପ ଶୁଭ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ଆମର ବୈମନସ୍ୟ ଭାବକୁ ନାଶ କରନ୍ତି। ସମସ୍ତ ନକାରାତ୍ମକ ଭାବକୁ, ନକାରାତ୍ମକ ଯେତେ ଯାହା ଆମ ସହିତ ଘଟୁଛି, ମାନେ ଅମଙ୍ଗଳ ହେଉଛି, ଅଶୁଭ ହେଉଛି, ଏ ଦୀପ ଦର୍ଶନରେ ସେ ଅମଙ୍ଗଳ ଅଶୁଭ ନାଶ ଯାଇଥାଏ। ଚତୁର୍ଦ୍ଦଶୀ ମହାଦୀପ ଦର୍ଶନରେ ସେ ଅମଙ୍ଗଳ ନାଶ ଯାଇଥାଏ। ବୈମନସ୍ୟ ଭାବକୁ ନଷ୍ଟ କରିଦିଅନ୍ତି ଏ ଦୀପ। ଏବଂ ଏ ଦୀପ ପ୍ରକାଶକୁ ଆପଣ ଆମେମାନେ ପ୍ରଣାମ କରିବା, ଦୀପ ପ୍ରକାଶକୁ ପ୍ରଣାମ କରିବା। ଦୀପಂ ଜ୍ୟୋତିର୍ନମସ୍ତୁତେ। ଦୀପ ଜ୍ୟୋତିକୁ ପ୍ରଣାମ କରନ୍ତୁ। ଦୀପ ଜ୍ୟୋତି ପରବ୍ରହ୍ମ, ୟାଉ କେହି ନୁହନ୍ତି। ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତ ପାପಂ, ଦୀପୋ ହରତୁ ମେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଆପଣମାନେ ଦୀପ ଜ୍ୟୋତି ଦର୍ଶନ କରୁଛନ୍ତି, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ ଆଜି ପବିତ୍ର ଚତୁର୍ଦ୍ଦଶୀରେ। ଏବଂ ଆପଣମାନେ ଜାଣନ୍ତି, ଆମ ଭିତରେ ମଧ୍ୟ ଦୀପଟିଏ ଜଳୁଛି, ଆମ ବାହାରେ ମଧ୍ୟ ଦୀପଟିଏ ଜଳୁଛି। ଅନ୍ତର୍ଜ୍ୟୋତିର୍ବହିର୍ଜ୍ୟୋତିରି ପ୍ରତ୍ୟର୍ଜ୍ୟୋତିର୍ ପରାତ୍ପରଃ ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ରାତ୍ମଜ୍ୟୋତି ଶିବୋସ୍ମ୍ୟହମ୍। ଯେଉଁ ଦିବ୍ୟ ପ୍ରକାଶ, ଯେଉଁ ଦିବ୍ୟ ଜ୍ୟୋତି ଆଲୋକଟିଏ ମୋ ଭିତରେ, ଆପଣଙ୍କ ଭିତରେ, ୟା ଭିତରେ, ତା ଭିତରେ, ଯେଉଁ ଦିବ୍ୟ ପ୍ରକାଶ ଭିତରେ ଅଛି, ବାହାରେ ଅଛି ଏବଂ ଦୁନିଆକୁ ଯିଏ ପ୍ରକାଶ କରୁଛନ୍ତି, ଦୁନିଆରେ ଯିଏ ବ୍ୟାପିକିରି ଅଛନ୍ତି ଏବଂ ମାନେ ଯିଏ ହେଉଛନ୍ତି ସଂସାରର ସ୍ରୋତ, ସିଏ ଗୋଟିଏ ତ ଜ୍ୟୋତି ନା। ଏବଂ ସମସ୍ତ ପ୍ରକାଶ ପୁଞ୍ଜର ଯିଏ ହେଉଛନ୍ତି ସ୍ରୋତ, ସିଏ ଜଣିଏ, ସେ ହେଉଛନ୍ତି ପ୍ରଭୁ। ଏ ଦୀପ ଜ୍ୟୋତି ଦର୍ଶନ, ଲୋକନାଥଙ୍କର ଦର୍ଶନ, ଦୀପ ଜ୍ୟୋତି ଦର୍ଶନ, ଶିବ ଦର୍ଶନ, ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଶିଖରରୁ ମହାଦୀପର ଦର୍ଶନ, ସାକ୍ଷାତ ଲୋକନାଥଙ୍କର ଦର୍ଶନ ହେଇଗଲା ବୋଲି ଆମେ ମନେ ମନେ ଚିନ୍ତା କରିବା। ତେଣୁ ଏ ଦୀପ ପ୍ରତ୍ୟେକ ଦିନ ପ୍ରକାଶମାନ କରିବା ଦରକାର। ମାନେ ଦେଖନ୍ତୁ, ଯିଏ ଜୀବନରେ ଏଇଠି ଗୋଟିଏ ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟଟିଏ କହିବୁ। ଯେଉଁମାନେ ଭାବନ୍ତି ଯେ, ମାନେ କିଛି ଲୋକ କହନ୍ତି କ'ଣ, ମୁଁ ବହୁତ ଭାଗ୍ୟବାନ, ଆଉ କିଛି ଲୋକ କହନ୍ତି ମାନେ ମୁଁ ବହୁତ ମୁଁ ଭାଗ୍ୟବାନ ନୁହଁ ବୋଲି। ନାଇଁ, ଲକି ଅନଲକି ବୋଲି ଯେଉଁ କହନ୍ତି ପିଲାମାନେ, ଯଦି ଭାବୁଛନ୍ତି ପିଲାମାନେ ଯେ ମୋ ଜୀବନରେ ସଫଳତା କିଛି ପାଉନି, ଯଦି ମୋ ଜୀବନରେ ମୁଁ କାହିଁ ଭଲ କିଛି ହେଉନି, ସବୁବେଳେ ଖରାପ, ରାତି ପାହିଲେ ଗାଳି ଶୁଣୁଛି, ଅମଙ୍ଗଳ ହେଉଛି, ଅଶୁଭ ହେଉଛି, ଏମିତି ହେଉଛି, ଯେଉଁମାନେ ଚିନ୍ତା କରୁଛନ୍ତି, ପ୍ରତ୍ୟେକ ଦିନ କେବଳ ଦୀପଟିଏ ବସେଇବା ଶପଥ ନିଅନ୍ତୁ। ପ୍ରତ୍ୟେକ ଦିନ ଦୀପଟିଏ କେବଳ କେମିତି ମୁଁ ବସେଇବି, ଘରେ ହଉ, ମନ୍ଦିରରେ ହଉ, ଦେବସ୍ଥାନରେ ହଉ, ଦୀପଟିଏ କେମିତି ବସେଇବି, ଦେଖିବେ ଜୀବନ ପରିବର୍ତ୍ତନ ହେଇଯିବ, ତତ୍କ୍ଷଣ ପରିବର୍ତ୍ତନ ହେଇଯିବ। ଆଉ ଆଜି ଚତୁର୍ଦ୍ଦଶୀରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଯେତେ ଯେତେ ଜୀବ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କରୁଛନ୍ତି। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଳେ ସ୍ଥଳେ ୟେ ନିବସନ୍ତି ଜୀବାଃ ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜାଃ ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ, ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ। ଇଏ ଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ସେ ଯେକୌଣସି ଜୀବ ହେଇଥାଉ, ଲୋକନାଥଙ୍କ ମନ୍ଦିରରେ ବର୍ତ୍ତମାନ ଝିଟିପିଟିଟିଏ ଥବ, ଅସରପାଟିଏ ଥବ, ଯିଏ ପିମ୍ପୁଡ଼ିଟିଏ ହଉନା କାହିଁକି, ଇଏ ଦୀପକୁ ଯିଏ ଦେଖିଦେଲା, ଯାହାର ଦୃଷ୍ଟି ପଡ଼ିଗଲା ଏ ଦିବ୍ୟ ଜ୍ୟୋତି ଉପରେ, ସିଏ ଆଉ ଜନ୍ମ ନେବନି, ସେ ମୁକ୍ତି ପାଇଯିବ। ବା ଯଦି ନିଚ ଯୌନିରେ କୌଣସି ଜୀବଟିଏ ଥିବ, ସିଏ କ'ଣ ହେବ? ଉନ୍ନତ ମାନର ମନୁଷ୍ୟ ଶରୀରଟିଏ ପାଇବ, ଭକ୍ତଟିଏ ହେଇକରି ଜନ୍ମ ହେବ। କାରଣ ଏଇ ଦୀପ ଦର୍ଶନରେ, ଚତୁର୍ଦ୍ଦଶୀ ମହାଦୀପ ଦର୍ଶନରେ କଲ୍ୟାଣ ହେଇଯାଏ, ଆମର ମଙ୍ଗଳ ହେଇଯାଏ, ଆମକୁ ଶୁଭଫଳ ପ୍ରାପ୍ତ ହୁଏ, ଆରୋଗ୍ୟ, ଐଶ୍ୱର୍ଯ୍ୟ, ଧନ ସମ୍ପଦ ସବୁକିଛି ପ୍ରାପ୍ତ ହୁଏ ଦୀପ ଦର୍ଶନରେ। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ, ନାଇଁ କି? ସେ ଯେକୌଣସି ଜୀବ ହେଉନା କାହିଁକି, ସେ କୀଟଟିଏ ହଉ, ପତଙ୍ଗଟିଏ ହଉ ବା ପକ୍ଷୀଟିଏ ହଉ, ସେ ଗଛଟିଏ ହଉ, ଲତାଟିଏ ହଉ, ସେ ଇଏ ସଂସାରରେ ଯେତେ ପ୍ରକାରର ଜୀବ ଅଛନ୍ତି ନାଇଁ, ଇଏ ଧରିତ୍ରୀରେ ମିଳୁଥିବା ଯେତେ ଗଛ ଆମେ ଦେଖୁଛେ, ଯେତେ ଜୀବ ଆମେ ଦେଖୁଛେ, ସେ ଯେକୌଣସି ଜୀବ ହେଉନା କାହିଁକି, ସେ ଜଳରେ ହଉ, ସ୍ଥଳରେ ହଉ, ଗଗନରେ ହଉ, ଜଲେ ସ୍ଥଲେ ଇଏ ନିବସନ୍ତି ଜୀବାଃ, ଜଲେ ସ୍ଥଲେ ଇଏ ନିବସନ୍ତି ଜୀବାଃ। ଇଏ ଏମାନଙ୍କର କ'ଣ ହୁଏ ନା, ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜା। କେବଳ ମହାଦୀପ ଦର୍ଶନରେ, ଦୀପକୁ ଟିକେ ଦେଖିଦେଲେ, ଗୋଟିଏ ଥର ଦୀପକୁ ଦର୍ଶନ କରିଦେବେ ଯେକୌଣସି ଜୀବ, ଇଏ ଦୀପ ମହାଦୀପଙ୍କୁ ଦର୍ଶନ କରି ଦେଖିଦିଏ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ, ତାକୁ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିଯାଏ। ଏକଥା ଆମେ କହୁନୁ, ଶାସ୍ତ୍ର କହୁଛନ୍ତି। ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜା ସୁଖିନଃ ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାହ। ଜନ୍ମ ମରଣ ଚକ୍ରରୁ ତାକୁ ମୁକ୍ତି ମିଳିଯାଏ, ତାକୁ ମୁକ୍ତି ଦେଇ ଦିଅନ୍ତି ମହାପ୍ରଭୁ। ଆଉ ସେ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ, ଫସିକିରି ଏଠି ରହେ ନାହିଁ, ସେ ମୁକ୍ତି ପାଇଯାଏ। ମହାଦୀପର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଆଜି ଚତୁର୍ଦ୍ଦଶୀ ନାଇଁ କି? ତ ଚତୁର୍ଦ୍ଦଶୀର କ'ଣ ମହିମା? ଚତୁର୍ଦ୍ଦଶୀ କ'ଣ ମହିମା ରହିଛି ଚତୁର୍ଦ୍ଦଶୀର? ଚତୁର୍ଦ୍ଦଶୀ ହେଉଛି ଶିବଙ୍କର। ଆପଣମାନେ ଜାଣନ୍ତି ଗୋଟେ ଚତୁର୍ଦ୍ଦଶୀ ବିଷ୍ଣୁଙ୍କର, ଆଉ ଗୋଟେ ଚତୁର୍ଦ୍ଦଶୀ ଶିବଙ୍କର ବୋଲି। କୋଉଟା? ପୁରୀରେ ଗୋଟେ ଏକାଦଶୀ ଅଛି, ପଙ୍କୋଦ୍ଧାର ଏକାଦଶୀ, ଏଇଟା ଲୋକନାଥ ମହାପ୍ରଭୁଙ୍କର। ଜଗନ୍ନାଥ ମନ୍ଦିରରେ ଭିଡ଼ ନୁହଁ ସେଦିନ। ସେଦିନ ଲୋକନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥିବ, ଛିଡ଼ା ହେଇଥିବେ। ଇଏ ଗୋଟେ କଥା, ପୁରୀର ସ୍ୱତନ୍ତ୍ର କଥା। ଆଉ ଗୋଟେ ଚତୁର୍ଦ୍ଦଶୀ କିଏ? ଚତୁର୍ଦ୍ଦଶୀ ଶିବଙ୍କର, ଚତୁର୍ଦ୍ଦଶୀ ବିଷ୍ଣୁଙ୍କର କୁଆଡ଼ୁ ଆସିଲା? ନୃସିଂହ ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଡମ ଡମ ଦମ ଦାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡମ। ନୃସିଂହ ମହାପ୍ରଭୁଙ୍କର ଗୋଟିଏ ହେଲା ଚତୁର୍ଦ୍ଦଶୀ। ତ ଇଏ ବିଷ୍ଣୁଙ୍କର ଗୋଟେ ଚତୁର୍ଦ୍ଦଶୀ ଗଲା, ଶିବଙ୍କର ଗୋଟେ ଏକାଦଶୀ ଗଲା। ଇଏ ମହିମା। ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। କାହିଁକି ଭେଦ ନାହିଁ? ତ ହରିହର ଅଲଗା ହେଇଥିଲେ ସିନା, ହରିହର ହେଉଛନ୍ତି ଏକ। ହରିହର ହେଉଛନ୍ତି ଏକ। କେମିତି ଏକ ନା, ଯେତେବେଳେ ସୁନ୍ଦର କଥାଟି ଆସେ, ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ। ଶିବ କ'ଣ ହାତରେ ଧରିଛନ୍ତି? ଶିବ ଧରିଛନ୍ତି କପାଳ, ମହାପ୍ରଭୁ ଧରିଛନ୍ତି କ'ଣ? ଶଙ୍ଖ। ଶଙ୍ଖ ଉପରକୁ କାହାର ଦୃଷ୍ଟି ଯାଉନି। ପ୍ରଭୁ କାହିଁ କପାଳ ଧରିଛନ୍ତି, ତା ଉପରକୁ ସମସ୍ତଙ୍କର ଦୃଷ୍ଟି ଯାଉଛି, ନାଇଁ କି? ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ, ମୁକ୍ତାସ୍ତି ମାଲା ଧରଉ, ମୁକ୍ତାସ୍ତି ମାଲା ଧରଉ। ଦେଖନ୍ତୁ, ସେ ଦୀପ ଜ୍ୟୋତି ଦର୍ଶନ କରନ୍ତୁ। ହରି ହରି ବୋଲ। କି ଭାଗ୍ୟ! ଯେତେ ଭକ୍ତ ଦେଖୁଛନ୍ତି, ବିଶ୍ୱାସ କରନ୍ତୁ, ଅହୋ ଭାଗ୍ୟ! ଭଗବାନ ଯେତେବେଳେ କୃପା କରନ୍ତି, ଏ ଦୃଶ୍ୟ ଦେଖିବାର ସୌଭାଗ୍ୟ ପ୍ରଭୁ ଦିଅନ୍ତି, ନହେଲେ ମାୟାରେ ପକେଇ ଦିଅନ୍ତି ମହାପ୍ରଭୁ, କୁଆଡ଼େ ନେଇକରି ବୁଲଉଥିବେ, ଦେଖିବାକୁ ତ ଇଚ୍ଛା ହେବନି। ଆଉ ପ୍ରଭୁ କୃପା କଲେ ଏ ଦୃଶ୍ୟ ଦେଖିବାକୁ ମିଳେ। ଯାହା ସେତିକି ଭାଗ୍ୟ ଥିଲେ ପ୍ରଭୁଙ୍କର କଥା କାନରେ ପଡ଼େ, ଏସବୁ ଜିନିଷ, ଏସବୁ ଦୃଶ୍ୟ ଦର୍ଶନ କରିବାର ସୌଭାଗ୍ୟ ଅବସର ପ୍ରାପ୍ତ ହୁଏ ପ୍ରଭୁଙ୍କର କୃପା ହେଲେ। ତ ଇଏ ହେଲା କଥା ଆମେ ଶୁଣିବା। ତ ଆମର ଚତୁର୍ଦ୍ଦଶୀର ମହିମା କ'ଣ, ଚତୁର୍ଦ୍ଦଶୀର ମାହାତ୍ମ୍ୟ କ'ଣ? ଦେଖନ୍ତୁ, ଚତୁର୍ଦ୍ଦଶୀ ହେଉଛି ଭଗବାନ ଶଙ୍କରଙ୍କୁ ସମର୍ପିତ। ଶିବଙ୍କର ହେଲା ଚତୁର୍ଦ୍ଦଶୀ। ଆମର ତିଥି ନାହିଁ କି? ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଏହିପରି ଭାବରେ ଆମର ତିଥି। ଚତୁର୍ଦ୍ଦଶୀ ହେଉଛି, ସଂଖ୍ୟାଟା ହେଉଛି 14। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନ ଶଙ୍କର, 14 ତାଙ୍କର ତିଥି। ଏବଂ ଶିବ ବିଷ୍ଣୁ ଅଲଗା ନୁହନ୍ତି। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ମତେ ଗତି ନାହିଁ। ହରି ହରି ବୋଲ। ହେ ମହାପ୍ରଭୁ କୃପାଳୁ, ହେ ପ୍ରଭୁ, ଧନ୍ୟ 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 ମହାପ୍ରଭୁ। ମୁଦାମାକରಂ ମଣ୍ଡନಂ ମଣ୍ଡୟନ୍ତಂ ମହାମଣ୍ଡଳଂ ଭସ୍ମଭୂଷା ଧରಂ ତମ୍ ଅନାଦିଂ ହ୍ୟପାରଂ ମହାମୋହମାରಂ ଶିବಂ ଶଙ୍କରಂ ଶମ୍ଭୁ ମୀଶାନମୀଡ଼େ। ଶିବಂ ଶଙ୍କରಂ ଶମ୍ଭୁ ମୀଶାନମୀଡ଼େ। କପାଲಂ ତ୍ରିଶୂଲಂ କରାଭ୍ୟಂ ଦଧାନଂ ପଦାମ୍ବୋଜनं ରାୟକାମं ଦଦାनं ବଲିର୍ବଦ୍ଧମାନं ସୁରାଣं ପ୍ରଧାनं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଶରच्चन्द्ରଗାत्रं ଗଣାନନ୍ଦପାତ୍ରं ତ୍ରିନେତ୍ରं ପବିତ୍ରं ଧନେଶସ୍ୟ ମିତ୍ରं ଅପର୍ଣ୍ଣାକଲତ୍ରं ସଦା ସଚ୍ଚରିତ୍ରं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ବାହାଘର ହେଇପାରୁନଥିବ, ବାହାଘରରେ ବିଳମ୍ବ ହେଉଥିବ, ଅବା କିଏ କାହାକୁ ଚାହୁଁଥିବ ହୃଦୟରୁ, ନିଶ୍ଚିତ ଭାବରେ ଶିବ ଆରାଧନା କରନ୍ତୁ। ଶିବଙ୍କର ଉପାସନା ଭଲ କନ୍ୟାଟିଏ ପ୍ରାପ୍ତି କରାନ୍ତି। ଶିବଙ୍କର ଆରାଧନା ଭଲ ଯୋଗ୍ୟ ବରଟିଏ, ଉତ୍ତମ ବରଟିଏ ଦେଇଥାନ୍ତି। ସେଥିପାଇଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ସୁନ୍ଦର ମନେ ପଡ଼େ, କୋଟି କୋଟି ଶିବ ସେବା କରିଥିବ, ଗଙ୍ଗାରେ ଯେ ଥିବ ଦାହି। କୋଟି କୋଟି ଶିବ ସେବା କରିଥିବ, ଗଙ୍ଗାରେ ଯେ ଥିବ ଦାହି। କୋଟି ଶିବ ପୂଜିଥିଲେ ଉତ୍ତମ ବରଟିଏ, ଉତ୍ତମ କନ୍ୟାଟିଏ ମିଳେ, ଭଲ ଜୀବନସାଥୀଟିଏ ମିଳେ ଶିବ ପୂଜା କରିଥିଲେ। ତେଣୁ ଦେଖୁଛନ୍ତି ଆପଣମାନେ, ଚତୁର୍ଦ୍ଦଶୀରେ ଆଜି ପବିତ୍ର ଚତୁର୍ଦ୍ଦଶୀ, ଶଙ୍କର ଭଗବାନଙ୍କୁ ସମର୍ପିତ ଇଏ ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀରେ ଦର୍ଶନ କରୁଛନ୍ତି ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାରୁ, ଶିଖରରୁ ଚତୁର୍ଦ୍ଦଶୀ ମହାଦୀପର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ତ ଦେଖୁଛନ୍ତି। ତ ଚତୁର୍ଦ୍ଦଶୀ ମାହାତ୍ମ୍ୟ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ। ଏ ଚତୁର୍ଦ୍ଦଶୀ କ'ଣ? ଭଗବାନ ଶିବଙ୍କ, ଦେଖନ୍ତୁ, ଇଏ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ, ମାନେ ଶିବଙ୍କର ଅତି ପ୍ରିୟ। ଆଜି ଶିବ ହେଉଛନ୍ତି ଆଶୁତୋଷ। ଚତୁର୍ଦ୍ଦଶୀରେ କିଏ କ'ଣ ଅଳ୍ପ ଟିକେ, ଶିବ ହେଉଛନ୍ତି ଏମିତି ଦିଅଁ, ତାଙ୍କ ପାଇଁ କିଏ ଟିକେ ଏତିକି କରିଦେଲେ ସିଏ ଏତେ କରିଦିଅନ୍ତି। ଶିବ ହେଉଛନ୍ତି ଏମିତିକା ଦିଅଁ, ତାଙ୍କ ପାଇଁ ଏତିକି କିଏ କରିଦେବ, ତାଙ୍କୁ ଟୋପେ ଦେଲେ ସେ ସମୁଦ୍ର ଦେଇଦେବେ। ଶିବ ହେଉଛନ୍ତି ଏମିତିକା ଠାକୁର, ଯାହା ଆମେ ଭାବିନଥିବା, ଆକଳନ କରିନଥିବା, ଚିନ୍ତା କରିନଥିବା, ହିସାବ କରିନଥିବା, ଆମେ କେତେବେଳେ ସ୍ୱପ୍ନରେ ସୁଦ୍ଧା ଦେଖିନଥିବା, ଶଙ୍କର ତାକୁ ଦେଇଦେବେ। ଶଙ୍କର ଭଗବାନ ତାକୁ ଅର୍ପଣ କରିଦେବେ। ଶିବଙ୍କୁ ମାଗିବାକୁ ପଡ଼େ ନାହିଁ। ଶିବ ହେଉଛନ୍ତି ଯାଚିକିରି ଦିଅନ୍ତି ବର। ଶଙ୍କର ଯାଚିକିରି ବର ଦିଅନ୍ତି। ଶିବଶଙ୍କର ପ୍ରଳୟଙ୍କର, ଶିବଶଙ୍କର ପ୍ରଳୟଙ୍କର। ନମଃ ପାର୍ବତୀ ପତୟେ, ହର ହର ମହାଦେବ। ତ ଇଏ ତିଥି ଚତୁର୍ଦ୍ଦଶୀ ତିଥି ଶିବଙ୍କର ଭାରି ପ୍ରିୟ। ଆଉ ତାଙ୍କର ପୂଜା ମାନେ ଚତୁର୍ଦ୍ଦଶୀରେ ଶିବ ମହାପୁରାଣ, ବିଦ୍ୟେଶ୍ୱର ସଂହିତା ଆଦି ଆଦି ଗ୍ରନ୍ଥ ଅନୁସାରେ ଏ ଚତୁର୍ଦ୍ଦଶୀରେ ଯିଏ ଶିବ ପୂଜା କରନ୍ତି, ମାନେ ବିଶେଷ ଫଳ ମିଳେ। ଶିବଙ୍କ ପୂଜନରେ ତ ଫଳ ମିଳେ, କିନ୍ତୁ ଏ ଚତୁର୍ଦ୍ଦଶୀ ତିଥି ଏପରି ଗୋଟିଏ ତିଥି, ଶିବଙ୍କର ପ୍ରିୟ ତିଥି। ଆଜି ତିଥିରେ ଆମେ କହିଲୁ ଆଉ ଟିକେ ପୂର୍ବରୁ, ଗୋଟିଏ ବେଲପତ୍ର ଦେବେ, କୋଟିଏ ବେଲପତ୍ର ଦେବାର ଫଳ ମିଳିବ। ଆଜି ସେଇଭଳିଆ ଦିନଟିଏ ଚତୁର୍ଦ୍ଦଶୀ ତିଥି, ଶିବଙ୍କର ଅତୀବ ପ୍ରିୟ। ମାନେ ଶିବ ପୂଜା କଲେ ଯେଉଁଦିନ ବିଶେଷ ଫଳ ପ୍ରାପ୍ତ ହୋଇଥାଏ, ଶିବଙ୍କର ଅତ୍ୟନ୍ତ ମାନେ ଉତ୍ତମ, ଭାରି ଭଲ ପାଆନ୍ତି ଚତୁର୍ଦ୍ଦଶୀକୁ ଶଙ୍କର ଲୋକନାଥ ମହାପ୍ରଭୁ। ଆଉ ତାଙ୍କର ପୂଜା କଲେ ବିଶେଷ ଫଳପ୍ରାପ୍ତି ହେଇଥାଏ ଆଜି ଦିନରେ। କାହିଁକି? ଏଥିପାଇଁ ନା ଇଏ ଦିନ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ ଭଗବାନ ଶଙ୍କର, ମାନେ ଆବିର୍ଭାବ ହେଇଥିଲେ ଭଗବାନ ଶଙ୍କର। ଆଉ ତାଙ୍କର ତେଣୁ ଇଏ ମହିମା ରହିଛି ଅନେକ ପୁରାଣରେ ଅନେକ କଥା ରହିଛି, ପ୍ରସଙ୍ଗ ରହିଛି। ଏବଂ ଦେଖନ୍ତୁ ଏ ତିଥି, ଏଇ ଚତୁର୍ଦ୍ଦଶୀ ତିଥିରେ ଆରାଧନା କଲେ, ଉପାସନା କଲେ, ପୂଜା କଲେ ଭଗବାନ ଶଙ୍କରଙ୍କର ସମସ୍ତ ପାପ ନାଶ ହେଇଯାଇଥାଏ, ସମସ୍ତ ପାପ ନାଶ ହେଇଯାଇଥାଏ। ଦୁଷ୍ଟ ଶକ୍ତି, ଗ୍ରହ, କଷ୍ଟ, ପୀଡ଼ା, ଏସବୁ ଜୀବନର ଅସୁବିଧା, ଜୀବନରେ ଘରେ ସଂସାର ଭିତରେ ଲାଗିଥିବ ସବୁବେଳେ ଅଶାନ୍ତି, କଳହ, ଶିବ ଆରାଧନା କରନ୍ତୁ, ଶିବ ଉପାସନା କରନ୍ତୁ, ତେଣୁ ଏସବୁ ଦୂର ହେଇଯାଇଥାଏ। ଏବଂ ଜୀବନରେ ଆମର ଅନେକ ବାଧା ବେଳେବେଳେ ଆସିଥାଏ। ଦେଖିବେ ଗୋଟେ କାମ ଆପଣ କରିବାକୁ ଚାହୁଁଥିବେ, ସେ କାମ ହେଇପାରୁନଥିବ, ସେ କାମ ହେଇପାରୁନଥିବ, ସବୁ ଥବ କିନ୍ତୁ ସେ କାମ ହେଇପାରୁନଥିବ। ଏହାର ଅର୍ଥ ହେଉଛି ଦୈବାଧୀନା ଜଗତ ସର୍ବମ, ସବୁ ତାଙ୍କରି ହାତରେ। ଆମେ ଚାହିଁଲେ ହେଇଯିବନି। ଆମେ କହିଦେବା ହଁ ଆମେ କରିଦେବା, ଆମ ପାଖରେ ଧନ ଅଛି, ଜନ ଅଛି, କ'ଣ ନାହିଁ, ଆମେ ଯାହା ଚାହିଁବୁ ସେଇଆ କରିବୁ, ନିଶରେ ଗୁଆ ଘିଅ ମାରିକିରି ଆମେ କହିବା ଆମେ ସବୁ କରିଦେବା, ହେବନି ଆଜ୍ଞା, ହେବନି। ଦୈବାଧୀନା ଜଗତ ସର୍ବଂ ମନ୍ତ୍ରାଧୀନାଶ୍ଚ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ଇଏ ସମ୍ପୂର୍ଣ୍ଣ ଜଗତ ଦେବତାଙ୍କର ଅଧୀନରେ, ଆମେ ନିମିତ୍ତ ମାତ୍ର, ଆମେ କିଛି କରିପାରିବା ନାହିଁ। ତେଣୁ ଏମିତି ଜୀବନରେ ଅନେକ ବାଧା ଆସେ, ପ୍ରତିବନ୍ଧକ ଆସେ। କ'ଣ ଗୋଟେ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିବେ, ସେ କାମ ହେଇପାରୁନଥିବ। ତେଣୁ ଶିବଙ୍କର ଆରାଧନା କେତେ କେଉଁଦିନ କରିବେ? ଚତୁର୍ଦ୍ଦଶୀରେ କରିବେ, ଅଭିଷେକ କରିବେ। ଇଏ ଦିନରେ ଯିଏ ଶିବଙ୍କର ପୂଜା କରନ୍ତି, ଉପାସନା କରନ୍ତି, ଆରାଧନା କରନ୍ତି, ତାଙ୍କର ହୁଏ କ'ଣ ନା ସମସ୍ତ ବାଧା ସମାପ୍ତ ହେଇଯାଇଥାଏ, ଆଉ ବାଧା ରହେ ନାହିଁ। ଏବଂ କିଏ ଗୋଟେ କ'ଣ ମନସ୍କାମନା କରୁଥିବେ, ଶିବଙ୍କର ଉପାସନା ବିଶେଷ କରି ଅନୁଢ଼ା କନ୍ୟା, ବାଡ଼ୁଅ ଆମର ଝିଅମାନେ, ମୋର ଭଉଣୀମାନେ, ମୋର ମା ମାନେ ସବୁ କରିଥାନ୍ତି। କ'ଣ ପାଇଁ ନା ଉତ୍ତମ ବରପ୍ରାପ୍ତି ପାଇଁ କରିଥାନ୍ତି, ନାଇଁ କି? ତେଣୁ ଇଏ ଚତୁର୍ଦ୍ଦଶୀରେ ଶିବ ଦର୍ଶନ କରିବେ, କାରଣ ଏଇ ଚତୁର୍ଦ୍ଦଶୀର ପୂଜା, ଶିବ ପୂଜା ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ଶିବ କେବଳ ଚତୁର୍ଦ୍ଦଶୀରେ ଶିବଙ୍କର ପୂଜା କରିବେନି, ମା ପାର୍ବତୀଙ୍କର ମଧ୍ୟ ପୂଜା କରିବେ। ଶିବ ପାର୍ବତୀଙ୍କର ପୂଜା, ହର ଗୌରୀଙ୍କର ପୂଜା, ପୂଜା କଲେ କ'ଣ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯାହା ମନରେ ଚିନ୍ତା କରିବେ, ଶିବଙ୍କୁ ମାଗିବେ, ପ୍ରଭୁଙ୍କୁ ମାଗିବା ଦରକାର ନାହିଁ, କାରଣ ପ୍ରଭୁ ଯାଚିକିରି ଦେଇଦିଅନ୍ତି। ତାଙ୍କୁ କ'ଣ ମାଗିବା ଆମେ? କ'ଣ ଦେଇନାହାନ୍ତି ଯାଉ ମାଗିବା, ସବୁ ତ ଦେଇଛନ୍ତି ଆମକୁ ପ୍ରଭୁ। ତେଣୁ ଇଏ ଚତୁର୍ଦ୍ଦଶୀ ଶିବ ପୂଜା କଲେ ହୁଏ କ'ଣ ନା ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରେ ଶିବ ପୂଜା। ସୁଖ, ସମୃଦ୍ଧି, ଧନ, ସନ୍ତାନ ପ୍ରାପ୍ତି ହେଉନି, ଚତୁର୍ଦ୍ଦଶୀରେ ଶିବ ପୂଜା କରିବେ, ସନ୍ତାନ ପ୍ରାପ୍ତି ହେବ। ଏବଂ ନରକ ନିବାରଣ, ଆପଣମାନେ ଜାଣନ୍ତି ଗୋଟେ ଚତୁର୍ଦ୍ଦଶୀଟିଏ ପଡ଼େ ନରକ ଚତୁର୍ଦ୍ଦଶୀ ନା ନାହିଁ, ମାନେ ଯାହାକୁ ରୂପ ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ, ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଇଏ ମାନେ ଭଗବାନ ଇଏ ଦୁଇଟା ଆଗ ହେଉଛି ମାନେ କ'ଣ କି ଭଗବାନଙ୍କର ଶିବ ଆଉ ବିଷ୍ଣୁଙ୍କର ଇଏ ଦୁଇଟା ଆଗ ନରକ ଚତୁର୍ଦ୍ଦଶୀ ଉପାସନା କରାଯାଏ, ଆରାଧନା କରାଯାଏ। ସେଦିନ ମହାପୁରୁ ନରକାସୁରକୁ ବଧ କରିଥିଲେ। ଆଉ ତେଣୁ ଇଏ ସେଇ ଏକାଦଶୀ କ୍ଷମା କରିବେ, ଚତୁର୍ଦ୍ଦଶୀ, ସେ ଚତୁର୍ଦ୍ଦଶୀରେ ଶିବ ପୂଜା କଲେ ନରକ ପ୍ରାପ୍ତି ହୁଏନି, ମାନେ ଜୀବ ନରକକୁ ଯାଏନି, ନରକକୁ ଯିବନି। ମୃତ୍ୟୁ ପରେ ଇଏ ଶରୀର ଛାଡ଼ିଦେଲା ପରେ ଆଉ ଗୋଟେ କ'ଣ ଭଲ ଶରୀର ମିଳିବ ପଛେ, ନରକରେ ଯାଇ ଘାଣ୍ଟି ହେବନି, ଯମଦଣ୍ଡ ଭୋଗିବ ନାହିଁ। ଇଏ ଚତୁର୍ଦ୍ଦଶୀରେ ଶିବ ପୂଜା କଲେ, ଶିବଙ୍କର ଆରାଧନା କଲେ, ଉପାସନା କଲେ, ଏତେ ମହିମା ଏ ଚତୁର୍ଦ୍ଦଶୀର। ଆଉ କ'ଣ ମହିମା ଶୁଣିବା ଆମେ? ଏତେ ସୁନ୍ଦର ଭାବରେ ଆଜି ପବିତ୍ର ଚତୁର୍ଦ୍ଦଶୀରେ ପୁଣି ଶନିବାର, ଆଜି ଶନିବାର ଚତୁର୍ଦ୍ଦଶୀ ପଡ଼ିଛି। ଆଉ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାରୁ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ଆହା ମହାଦୀପ ପ୍ରଜ୍ୱଳିତ ହେଉଛନ୍ତି, ଦୀପ ଜଳୁଛନ୍ତି। ଦୀପ ଦେଖିଲି ରେ କୈଳାସନାଥ ପ୍ରଭୁଙ୍କ ମହାଦୀପ ଦେଖି ମନରେ ହରସି। ମହାଦୀପ ଦର୍ଶନ କରି ମନ ଭିତରେ ଯାହା ପ୍ରଭୁଙ୍କୁ ଜଣେଇଦେବେ, ପ୍ରଭୁ ଶୁଣନ୍ତି ସେ କଥା, ପ୍ରଭୁ ଶୁଣନ୍ତି ସେ କଥା। ହରಂ ସର୍ପହାରಂ ଚିତାଭୂବିହାରಂ ଭବଂ ବେଦସାରಂ ସଦା ନିର୍ବିକାରಂ ଶ୍ମଶାନେ ବସନ୍ତଂ ମନୋଜଂ ଦହନ୍ତଂ ଶିବଂ ଶଙ୍କରଂ ଶମ୍ଭୁମି ଶାନମୀଡ଼େ ଶିବଂ ଶଙ୍କରଂ ଶମ୍ଭୁ ଶାନମୀଡ଼େ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଭାନୁକୋଟି ଭାସ୍ୱରಂ ଭବଦ୍ଭିତାରକಂ ପରଂ ନୀଳକଣ୍ଠମର୍ପିତାର୍ଥଦାୟକಂ ତ୍ରିଲୋଚନಂ। ନୀଳକଣ୍ଠମିପ୍ସିତାର୍ଥ, ମିପ୍ସିତାର୍ଥ, ଯାହା ଇପ୍ସିତ ମନବାଞ୍ଛିତ ଫଳ ପ୍ରଦାନ କରନ୍ତି ବାବା ଲୋକନାଥ ମହାପ୍ରଭୁ, ଦେବଦେବ ଲୋକନାଥ। ଦାୟକಂ ତ୍ରିଲୋଚନಂ କାଲ କାଲ କାଲମମ୍ବୁଜାକ୍ଷ ମସ୍ତ ଶୂନ୍ୟମକ୍ଷରಂ କାଶିକା ପୁରାଧିନାଥ କାଲ ଭୈରବಂ ଭଜେ। କାଶିକା ପୁରାଧିନାଥ କାଲ ଭୈରବಂ ଭଜେ, କାଲ ଭୈରବಂ ଭଜେ। ଦର୍ଶନ କରୁଛନ୍ତି ଆପଣମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାରୁ ମହାଦୀପ ଦର୍ଶନ କରୁଥିଲେ। ଏବେ ଆମେ ଆସିଲେ ସିଂହଦ୍ୱାରକୁ। ଆଜି ଚତୁର୍ଦ୍ଦଶୀ। ମହାପ୍ରଭୁ କହିଲେ ଲୋକନାଥଙ୍କ ଆଡ଼ିକି ଟିକେ ଯାଅ, ଲୋକନାଥଙ୍କର ମହାଦୀପ ଦର୍ଶନ କରିକିରି ଆସ। ପୁଣି ଫେରି ଆସିଲେ ପ୍ରଭୁଙ୍କ ପାଖକୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ। ଆପଣଙ୍କର ଚରଣରେ ଯିଏ ଶରଣ ନେଇଛି, ଯିଏ ଆପଣଙ୍କୁ ତାର ସର୍ବସ୍ୱ ବୋଲି ମାନି ନେଇଛି, ଯିଏ ଆପଣଙ୍କର ପାଦ ତଳେ ମୁଣ୍ଡ ରଖିଛି ପ୍ରଭୁ, ତାର କି ଭୟ ପ୍ରଭୁ, ତାର କି ଭୟ? ତାକୁ କ'ଣ ଭୟ ଲାଗିବ? ତାକୁ ଭୟ ଲାଗିବନି ହେ ମହାପ୍ରଭୁ, ତାକୁ ଭୟ ଲାଗିବନି। କର୍ମଫଳ ଅବଶ୍ୟ ଭୋଗିବା ନା ନାହିଁ? କର୍ମଫଳ ଆମର କୁଆଡ଼େ ଯିବ ନାହିଁ। ଆତ୍ମା ପରାଧ ବୃକ୍ଷସ୍ୟ ଫଲାନ୍ୟେତାନି ଦେହିନାମ ଦାରିଦ୍ର୍ୟ ଦୁଃଖ ରୋଗାଶ୍ଚ ବନ୍ଧନ ବ୍ୟସନାନି ଚ। ମଣିଷ ନିଜର ପାପ କର୍ମ ରୂପ ଯେଉଁ ଗଛ, ମାନେ ଆମେ ପାପ କରିବା, ପାପ ଗଛ ଲଗେଇବା, ତା ଦେହରେ କେଉଁ ଫଳ ଫଳିବ କହିଲେ? ଦରିଦ୍ରତା, ଦୁଃଖ, ରୋଗ, ବନ୍ଧନ, ଆପତ୍ତି, ଏସବୁ ଆମକୁ ଫଳ ମିଳିବ। ଯେମିତି ହେଲେ ଆମକୁ ଫଳ ମିଳିବ। କର୍ମଫଳ କୁଆଡ଼େ ଯିବ? କର୍ମ ଫଳ କୁଆଡ଼େ ଯିବନି। କର୍ମଫଳ କାରଣ ଦେଖନ୍ତୁ, ଯାହା କପାଳରେ ଲେଖା ହେଇନି ତାକୁ କେହି ବଦଳେଇ ପାରିବେ ନାହିଁ। ପତ୍ରଂ ନୈବ ଯଦା କରୀର ବିଟପେ ଦୋଷୋ ବସନ୍ତସ୍ୟ କିଂ ନୋଲ୍ଲୁଂ କେପ୍ୟବଲୋକତେ ଯଦି ବିଦ୍ୱା ସୂର୍ଯ୍ୟସ୍ୟ କିଂ ଦୂଷଣଂ। ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ ୟତ ପୂର୍ବଂ ବିଧିନାଂ ଲଲାଟ ଲିଖିତଂ ତନ୍ମାର୍ଜିତୁଂ କକ୍ଷମଃ। ଆମେ ବାଡ଼େଇ ଛାଟି ହେଲେ କ'ଣ ହେବ? ମୁଁ ଏଇଟା ପାଇନି, ସେଇଟା ପାଇନି, ଯାହା ଆମ କପାଳରେ ଲେଖା ହେଇଛି କ'ଣ କରିବା? କପାଳରେ ଆମର ଯାହା ଲେଖା ହେଇଯାଇଛି, ଆମେ ଆଉ କ'ଣ କରିପାରିବା? ଆମେ ଆଉ କିଛି କରିପାରିବା ନାହିଁ। ନା ନାହିଁ? କେଡ଼େ ସୁନ୍ଦର କଥା ଚାଣକ୍ୟ କହିଲେ। ଅର୍ଥ କ'ଣ? ଅର୍ଥଟା ବୁଝିନେ, ଅର୍ଥ ବୁଝିଲେ ଆଉ ଟିକେ ଆନନ୍ଦ ଲାଗିବ, ଅର୍ଥ ବୁଝିଲେ ଆଉ ଟିକେ ମଜା ଲାଗିବ, ଆଉ ଟିକେ ବଢ଼ିଆ ଲାଗିବ। ନାହିଁ, ଯଦି ବାଉଁଶ ଗଛରେ ପତ୍ର ଆସେ ନାହିଁ, ତାହେଲେ ବସନ୍ତର ଦୋଷ କ'ଣ? ବସନ୍ତର ଦୋଷ? ବାଉଁଶ ଗଛରେ ପତ୍ର ନାହିଁ, ବାଉଁଶ ବୃକ୍ଷରେ ପତ୍ର ଆସେନି, ତାହେଲେ ବସନ୍ତର ଦୋଷ କ'ଣ? ଯଦି ପେଚାକୁ ଦିନରେ ଦେଖାଯାଏନି, ତାହେଲେ କ'ଣ ସୂର୍ଯ୍ୟଙ୍କର ଭୁଲ? ପେଚା ଦିନରେ ଦେଖିପାରେନି, ପେଚା ରାତିରେ ଦେଖିବ, ତାହେଲେ କ'ଣ ସୂର୍ଯ୍ୟଙ୍କର ଭୁଲ? ନା, ସୂର୍ଯ୍ୟଙ୍କର ଭୁଲ ନୁହଁ। ବର୍ଷା ଜଳ ଯଦି ଚାତକ ମୁଖରେ ପଡ଼ୁନି, ତାହେଲେ ଏଥିରେ ମେଘର କ'ଣ ଦୋଷ? ଚାତକ ଆସିବ ନା ଆଉ ମେଘର ଏଥିରେ କ'ଣ ଦୋଷ? ତେଣୁ ବ୍ରହ୍ମା ପ୍ରଥମରୁ ଯାହା ଲଲାଟରେ ଲେଖିଛନ୍ତି ଆମ ଭାଗ୍ୟରେ, ବର୍ଷା ଯତ ପୂର୍ବ ବିଧିନା ଲଲାଟ ଲିଖିତଂ ତନ୍ମାର୍ଜିତୁଂ କ୍ଷମ। ବ୍ରହ୍ମା ଯେଉଁଟା ଗାରେଇ ଦେଇଛନ୍ତି ସେଇଟା ହିଁ ହବ, ତାକୁ କେହି କାଟିପାରିବେ ନାହିଁ। ଯେଉଁଟା ଲଲାଟରେ ଲେଖିଦେଇଛନ୍ତି ବ୍ରହ୍ମା, ତାକୁ ଲିଭେଇବାର ଶକ୍ତି ସାମର୍ଥ୍ୟ ମାନେ କାହାର ନାହିଁ। ହଁ ଅଛି, କାହାର? ଏକମାତ୍ର ଜଗନ୍ନାଥଙ୍କର। ଜଗତର ନାଥ ତୁମ୍ଭେ, ବ୍ରହ୍ମାଣ୍ଡର ପ୍ରଭୁ ତୁମ୍ଭେ। ଜଗନ୍ନାଥ ଚାହିଁଲେ କରିପାରିବେ, ମହାପ୍ରଭୁ ଚାହିଁଲେ କରିପାରିବେ। ତାଙ୍କର ଶରଣାଗତ ଭକ୍ତମାନଙ୍କ ପାଇଁ କ'ଣ ନ କରିପାରନ୍ତି ସିଏ? କ'ଣ ନ କରିପାରନ୍ତି? ଯେଉଁ ଦିଅଁ ଏଡ଼ ବଡ଼ ଦେଉଳ ସୁନା ଥାଳି ଆଣି ବନ୍ଧୁ ମହାନ୍ତିଙ୍କ ପାଇଁ ଥୋଇ ଦେଉଛନ୍ତି, ସେ ଦିଅଁ କ'ଣ ନ କରିପାରିବେ? ସବୁ କରିପାରିବେ। କେବଳ ସେ ଚାହାନ୍ତି ଭକ୍ତର ଭାବକୁ, କେବଳ ସେ ଚାହାନ୍ତି ଭକ୍ତର ପ୍ରେମକୁ। ସେ ଆଉ କିଛି ଚାହାନ୍ତିନି, ସେ ଆଉ କିଛି ଲୋଡ଼ନ୍ତିନି। କେବଳ ଲୋଡ଼ନ୍ତି ଭଲ ପାଇବା, କେବଳ ଲୋଡ଼ନ୍ତି ପ୍ରେମ। ସାଲବେଗଙ୍କ ପାଇଁ ରଥ ଅଟକି ଯାଇଥିଲା, ସାଲବେଗଙ୍କ ପାଇଁ ମହାପ୍ରଭୁ ରହିଲେ। ହାତୀ ଆସିଲା, ଘୋଡ଼ା ଆସିଲା, ସେ ରଥ କ'ଣ ଗଡ଼ିଲା କି? ସେ ରଥ ଗଡ଼ିଲା ନାହିଁ। କେମିତି ଗଡ଼ିବ? ସେ ରଥକୁ ପୁରା ଭକ୍ତ ତାର ଭାବ ଡୋରିରେ ବାନ୍ଧିକିରି ରଖିଛି। ସେ ରଥକୁ ଆଉ କେଉଁ ବଳ ଶକ୍ତି ସାମର୍ଥ୍ୟ ଇଞ୍ଚିଏ ଘୁଞ୍ଚେଇ ପାରିବ ନାହିଁ, ଇଞ୍ଚିଏ ଘୁଞ୍ଚେଇ ପାରିବ ନାହିଁ। ଏତେ ମହିମା, ଏତେ ମହିମା କହିଦେଇଛନ୍ତି ସାଲବେଗ। କ'ଣ କେଉଁ ଦଉଡ଼ିରେ ବାନ୍ଧିଥିଲେ ମହାପ୍ରଭୁଙ୍କୁ ସାଲବେଗ? ସାଲବେଗ ଏଠି ନଥିଲେ, ବୃନ୍ଦାବନରେ ଥିଲେ। ସେଇଠି କହିଦେଇଛନ୍ତି ପ୍ରଭୁଙ୍କୁ, 750 କୋଶ ଚାଲି ନ ପାରଇ। ପ୍ରଭୁ ଚାଲିପାରୁନି ପରା, ମୋ ଆପଣ ଦେଖୁଛନ୍ତି ମୋ ଅବସ୍ଥା, ବୃନ୍ଦାବନ ପୁରୀ, କେଉଁଠି ବୃନ୍ଦାବନ କେଉଁଠି ପୁରୀ ପ୍ରଭୁ, ମୁଁ କେମିତି ଯିବି? କିନ୍ତୁ ମହାପ୍ରଭୁ ମୁଁ ଶୁଣିଛି ଆପଣ କ'ଣ ଭକ୍ତର ଡାକକୁ ଶୁଣନ୍ତି। ପ୍ରଭୁ ମୁଁ ତ ଭକ୍ତ ନୁହଁ, କାରଣ ସାଲବେଗଙ୍କର ପ୍ରତ୍ୟେକ ଭଜନ ଦେଖିବେ କେଉଁଠି ସେ କହିଛନ୍ତି ଭକ୍ତ ସାଲବେଗ ବୋଲି। ଜଗତ ତାଙ୍କୁ ଭକ୍ତ ରୂପରେ ଜାଣିଛି, କିନ୍ତୁ ସାଲବେଗଙ୍କର ପ୍ରତ୍ୟେକ ଭଜନରେ କହେ ସାଲବେଗହୀନ ଜାତିରେ ମୁଁ ଯବନ, ମାନେ ମୁକ୍ତ କଣ୍ଠରେ ଉଦାତ କଣ୍ଠରେ ଉଦ୍ଘୋଷଣ କରିଛନ୍ତି ସାଲବେଗ, ମୁକ୍ତ କଣ୍ଠରେ। ଆଜିକା ସାମ୍ପ୍ରତିକ ସମାଜରେ ଜାତିକୁ ନେଇକରି ଆମେ କହିବାକୁ ଆମକୁ ସଂକୋଚ ଲାଗୁଛି, କିନ୍ତୁ ଦେଖନ୍ତୁ ଭକ୍ତ କହେ ପ୍ରଭୁ ଯାହା ତ ମୋତେ ଦେଇଛ ମୁଁ କ'ଣ କରିବି ପ୍ରଭୁ, କିନ୍ତୁ ମୁଁ ତୁମର ତୁମେ ମୋର। ବାର ପ୍ରତ୍ୟେକ ଭଜନରେ ସାଲବେଗ ଲେଖିଛନ୍ତି, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ବିନୁ। ହେ ମହାପ୍ରଭୁ କହେ ସାଲବେଗ, ପିଣ୍ଡ ବଡ଼ଦାଣ୍ଡ ବାଲିରେ ଗଡ଼ି ମୁଁ ମାଗିବି, ପିଣ୍ଡ ବାଲିରେ ଗଡ଼ି ମୁଁ ମାଖିବି। କେତେ ମହିମା ଭକ୍ତର, କି ଭାବ ଦେଖନ୍ତୁ, ଭକ୍ତର କି ଭାବ। ଜଗନ୍ନାଥ ଚାହିଁଲେ କ'ଣ ନ କରିପାରିବେ? ପ୍ରତ୍ୟେକ ଭଜନରେ ସାଲବେଗ ଲେଖିଛନ୍ତି କ'ଣ? କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀମୁଖରେ ଆଜ୍ଞା ହେଲେ ଜୀବ ବୃନ୍ଦାବନ ପ୍ରଭୁ ଜୀବ ବୃନ୍ଦାବନ। ଭକ୍ତ ତାଙ୍କୁ କେତେ ଭଲ ପାଇଛି, ଆଉ ଭକ୍ତ ତାଙ୍କୁ ଯେମିତି ଭାବୁଥାଏ ମହାପ୍ରଭୁ ସେମିତି ଭକ୍ତ କଥା ମନେ ପକାନ୍ତି। ଇଏ କଥା ଭକ୍ତ ଜାଣେ, ଭଗବାନ ଜାଣନ୍ତି, ଭକ୍ତ ଜାଣନ୍ତି, ଜଗନ୍ନାଥ ଜାଣନ୍ତି, ଆଉ ବା କିଏ କାହୁଁ ଜାଣିବ, ଆଉ ବା କିଏ କାହୁଁ ଜାଣିବ। ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ମୋହ ମନ ଯଦି ତୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ସମୟ ଆସି ଉପସ୍ଥିତ ହେଲାଣି, ସଂକେତ ଦେଲାଣି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା। ଚତୁର୍ଦ୍ଦଶୀରେ ଆପଣମାନେ ମହାଦୀପ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରୁ। ତ ଏବେ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ଏଠି ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତିକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସାବଲୀଳ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଭକ୍ତ।